ନମସ୍କାର, ମଙ୍ଗଳ ଭବ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚନ୍ଦ୍ରଙ୍କର ଅବସ୍ଥିତିକୁ ନେଇ ସୃଷ୍ଟି ହେଉଥିବା ବିଭିନ୍ନ ଯୋଗ ସମ୍ପର୍କରେ ଆମର କାର୍ଯ୍ୟକ୍ରମରେ ଆଲୋଚନା ଜାରି ରହିଛି। ଏହି କ୍ଷେତ୍ରରେ ଆମେ ଆଲୋଚନା କରିଥିଲେ ସୁନଫା ଯୋଗ ସମ୍ପର୍କରେ। ତେବେ ସୁନଫା ଯୋଗରେ ଶୁକ୍ର, ବୃହସ୍ପତି ଏବଂ ବୁଧଙ୍କର ଅବସ୍ଥିତିରେ ବ୍ୟକ୍ତିମାନେ କିଭଳି ବ୍ୟକ୍ତିତ୍ୱର ଅଧିକାରୀ ହୁଅନ୍ତି, ସେ ସମ୍ପର୍କରେ ତ ଆମେ ଆଲୋଚନା କରିଛେ। ଆଜି ଆମେ ଆଲୋଚନା କରିବା ଶନି ଏବଂ ମଙ୍ଗଳଙ୍କ ଅବସ୍ଥିତିରେ ବ୍ୟକ୍ତିତ୍ୱଙ୍କର ଅଧିକାରୀମାନେ କିଭଳି ବ୍ୟକ୍ତିତ୍ୱର ଅଧିକାରୀ ହେଇଥାନ୍ତି, କିଭଳି ଗୁଣର ଅଧିକାରୀ ହେଇଥାନ୍ତି, ଏ ସମ୍ପର୍କରେ ତ ଆମେ ଆଲୋଚନା କରିବୁ। ତା ସହିତ ଆପଣମାନଙ୍କର ଯାହା ସମସ୍ୟା ରହିଛି, ତାକୁ ମଧ୍ୟ ଫୋନ୍ ମାଧ୍ୟମରେ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ଏସବୁ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ, ପ୍ରଥମେ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ଆମେ ସାର୍ ତ ଚନ୍ଦ୍ରଙ୍କ ଅବସ୍ଥିତି, ଆପଣ ଯେମିତି କହିଲେ, ଚନ୍ଦ୍ରଙ୍କ ଅବସ୍ଥିତି ହିଁ ସବୁକିଛି ଦୁନିଆରେ ସୃଷ୍ଟିରେ ବହୁତ କିଛି ମାନେ ମାଇନା ରଖେ ବା ବହୁତ କିଛି ରଖେ ଚନ୍ଦ୍ର ଯେଉଁଠି ରୁହନ୍ତି। ତେବେ ଚନ୍ଦ୍ରଙ୍କ ଅବସ୍ଥିତିରେ ଆମେ ଆଲୋଚନା କରୁଥିଲେ ସୁନଫା ଯୋଗ ସମ୍ପର୍କରେ। ଆମେ ଗତଥର ବୃହସ୍ପତିଙ୍କ ଯାଏ କଥା ନେଇଥିଲେ ଏବଂ ତାପରେ ଆସୁଛନ୍ତି ଯଦି ଶନି ଆଉ ମଙ୍ଗଳ ରହିଗଲେ। ତେବେ ଯେତେବେଳେ ମଙ୍ଗଳଙ୍କର ଅବସ୍ଥିତି ହୁଏ, ସେତେବେଳେ ଯେଉଁ ବ୍ୟକ୍ତିଟି ଏଇ ଯୋଗର ଅଧିକାରୀ ହୁଏ, ସେ କିଭଳି ବ୍ୟକ୍ତିତ୍ୱର ଅଧିକାରୀ ହେଇଥାଏ?
ଦେଖନ୍ତୁ, ପ୍ରତି ପ୍ଲାନେଟର ଗୋଟେ ସ୍ୱତନ୍ତ୍ର ଗୁଣ ଥାଏ। ଯେମିତି ପ୍ରତି ମଣିଷର ଗୋଟେ ସ୍ୱତନ୍ତ୍ର ଗୁଣ ଥାଏ। କିଏ ଭଲ ସଙ୍ଗୀତ ଗାଇପାରେ ତ କିଏ ଭଲ କାବ୍ୟ କବିତା ଲେଖିପାରେ, କିଏ ଭଲ ଚିତ୍ର କରେ ତ କିଏ ଭଲ କୃଷି କରିପାରେ, କିଏ ଯୋଦ୍ଧା ଯୁଦ୍ଧ କରିପାରେ ତ କିଏ ଇନଭେଷ୍ଟିଗେସନ୍ ମଧ୍ୟ କରିପାରେ। ଇଏ ସବୁ ଗ୍ରହମାନଙ୍କର ସ୍ୱତନ୍ତ୍ରତା ଦ୍ୱାରା ମଣିଷ ଭିତରେ ଏଭଳି ପ୍ରବୃତ୍ତି ସୃଷ୍ଟି ହୋଇଥାଏ, ଦକ୍ଷତା ଆସିଥାଏ। ତ ମଙ୍ଗଳଙ୍କୁ ଯଦି ଆମେ ଦେଖିବା, ସାଧାରଣତଃ ମଙ୍ଗଳ ଯୁଦ୍ଧର ଦେବତା ବୋଲି ତାଙ୍କୁ ବୁଝାଯାଇଥାଏ।
କୁହାଯାଇଥାଏ,
କଠୋରତା, ଯୁଦ୍ଧ ଏବଂ ଯୁଦ୍ଧ କରିବା ବେଳେ ଆଉ କ'ଣ ଆପଣ ଏଇ ଯେଉଁ ସିଲଭରର ଖଣ୍ଡା ନେଇକି ଯୁଦ୍ଧ କରିବେ କି? ସିଏ ଯୁଦ୍ଧ ପାଇଁ ଯେଉଁ ଖଣ୍ଡା ତିଆରି ହେଇଥାଏ, ସିଏ ଲୁହାରେ ସମ୍ପୂର୍ଣ୍ଣ ଭାବରେ ତାକୁ ବାରମ୍ବାର ତାର ଟେକ୍ନିକ୍ ରହିଛି, କେତେ ଥର ଗରମରେ ପାଣି ଦେଲେ ସେ କିଭଳି ମଜବୁତ ରହିବ, ତାକୁ ଆହୁରି ମଜବୁତ କରାଯାଇଥାଏ। ତେଣୁ ଇଏ ଭୌମ ଅର୍ଥାତ ମଙ୍ଗଳଙ୍କର ସ୍ଥିତି ପ୍ରାୟତଃ ଜୀବନ ଉପରେ ଏଇଭଳି କିଛି କାମ କରିଥାଏ, ଯେଉଁଟାକି ମଣିଷର ଷ୍ଟାମିନାକୁ ବୁଝେଇଥାଏ, ଇଣ୍ଟରନାଲ ଷ୍ଟ୍ରେଙ୍ଗଥ ଯେଉଁଟା କୁହାଯାଇଥାଏ। ତେଣୁ ଯେତେବେଳେ ଚନ୍ଦ୍ରଙ୍କର ଦ୍ୱିତୀୟକୁ ଆସିଥାଏ, ଚନ୍ଦ୍ର ଏଭଳି ଏକ ଜିନିଷ ଆପଣ ଜାଣିବେ ଯେ ଆପଣ ଏଇ ଯେଉଁ ଆଗେ ସବୁ ଚାଷ କାର୍ଯ୍ୟରେ କିଛି ଲୋକଙ୍କର ବଳଦମାନେ ଚାରିପାଖରେ ବୁଲନ୍ତି କୁଟା ତିଆରି କରିବା ପାଇଁ ବା ବିଭିନ୍ନ ପ୍ରକାର ଫସଲକୁ ମାନେ ତାକୁ ଅମଳ କରିବା ପାଇଁ।
ଆଜ୍ଞା, ଧାନଟା ବି
ବେଙ୍ଗଳା ତାକୁ କୁହାଯାଏ। ସିଏ ମଝିରେ ଗୋଟେ ଖୁଣ୍ଟି ଥାଏ, ତା ଚାରିପାଖେ ସମସ୍ତେ ବୁଲନ୍ତି। ତା ତ ଇଏ ଚନ୍ଦ୍ର ପୃଥିବୀ ପରେ ଯଦି ଦେଖିବା, ଚନ୍ଦ୍ରଙ୍କୁ ନେଇ ତାଙ୍କ ମାଧ୍ୟମରେ ତାଙ୍କ ଦ୍ୱାରା ସମସ୍ତ ଗ୍ରହ ଆମକୁ ଫଳ ପ୍ରଦାନ କରିଥାନ୍ତି। ମାଧ୍ୟମ ହେଉଛନ୍ତି ସିଏ ସାଟେଲାଇଟ୍, ତାଙ୍କ ଦ୍ୱାରା ଆମେ କଲେକ୍ଟ କରିଥାଉ ପ୍ଲାନେଟ୍ ମାନଙ୍କର ଗୁଣକୁ। ତେଣୁ ଚନ୍ଦ୍ରଙ୍କର ଠାରୁ ଏଇମାନେ ସବୁ ରହିଲେ କ'ଣ କ'ଣ ଫଳ ଦେଇଥାଏ ଜୀବନରେ। ତେଣୁ ମଙ୍ଗଳ ସେଠିକି ଆସିଥାନ୍ତି, ସେତେବେଳେ ଶାରୀରିକ ବଳିଷ୍ଠତା ଗୋଟେ ଲୋକକୁ ପ୍ରଦାନ କରିଥାନ୍ତି। ଆପଣ ଅନେକ ଲୋକ ଦେଖିବେ ଯେଉଁମାନେ ଶାରୀରିକ ଭାବରେ ମାନେ ଗୁଡ଼ିଏ ଲୋକ ଅଛନ୍ତି ବହୁତ ମୋଟା ହେଇଛନ୍ତି, ଚାଲିପାରିବେନି ଦଶ ହାତ, ତାଙ୍କୁ ମଙ୍ଗଳ ଥିବ ଦ୍ୱିତୀୟରେ। ମଙ୍ଗଳ ଦ୍ୱିତୀୟରେ ମାନେ ବଳିଷ୍ଠତା ଯେଉଁଟା କୁହାଯାଏ, ତାମାନେ ଆକ୍ଟିଭନେସ୍, ପଟାପଟ ସବୁ କାମ କରିବାର କ୍ଷମତା
ରଖିବା।
ଏମାନଙ୍କର କଥାରେ ରହିଥାଏ କଠୋରତା ମଧ୍ୟ, ଦୃଢ଼ତା ଥାଏ। ତା ତ କୌଣସି କଥା ଯେ କହିଲେ ତା ଦୃଢ଼ତା ଥାଏ, ଦୃଢ଼ତା ରହିବା ଭଲ, କିନ୍ତୁ କଠୋରତା ମଧ୍ୟ ତା ଦେହରେ ରହିଥାଏ। ଏବଂ ତାଙ୍କର କଥାବାର୍ତ୍ତା ଚାଲିଚଳନ ଦ୍ୱାରା ଅନେକ ଲୋକ ତାଙ୍କ ମାନେ ବିରୁଦ୍ଧରେ ମାନେ ବିରୋଧ କରିବାର ଆକ୍ଟିଭିଟିଜ୍ ତାଙ୍କ ଭିତରେ ରହିଥାଏ ପ୍ରତି ଜିନିଷକୁ ଏସବୁ କରିବା ପାଇଁକି। ସେ ଯାହା ବି ହଉ, ଏଠି ତ ବ୍ୟକ୍ତି ବିଶେଷର କିଛି କାହାର ଦୋଷ ହିଁ ନାହିଁ। ଯାହାକୁ ଯେମିତି ଗଢ଼ିଛି ଦୈବ, ସେଥିରୁ କିବା ଅନ୍ୟଥା ହୋଇବ। ଯାହାକୁ ଯେମିତି ତିଆରି କରିଦିଆଯାଇଛି, ଆମେ କହିବା ଅର୍ଥ ଯେ ଜ୍ୟୋତିଷରେ ଏଭଳି ଯୋଗ ଥିଲେ କ'ଣ ଆମ ଜୀବନରେ ଯେତେବେଳେ ଲୋକ ଜାଣିପାରେନି, ସେ ନିଶ୍ଚିତ ବୁଝିପାରିବେ ଯେ ଏଇଭଳି ଯୋଗ ଥିବାରୁ ମୋ ଭିତରେ ଏଭଳି ଚିନ୍ତାଧାରା ପ୍ରବୃତ୍ତି ସୃଷ୍ଟି ହେଉଛି।
ତାହେଲେ ମଙ୍ଗଳ ଯେତେବେଳେ ଦ୍ୱିତୀୟରେ ରହନ୍ତି ଚନ୍ଦ୍ରଙ୍କର, ସେତେବେଳେ ଆପଣ ଯେଉଁ କହିଲେ ବ୍ୟକ୍ତିଟି ଅନ୍ୟର କଥାକୁ ମଧ୍ୟ ଅପୋଜ କରିଥାଏ, ବା ସିଏ କ'ଣ ନିଜର ବ୍ୟକ୍ତିତ୍ୱ ବା ନିଜର ଯାହା ମନର ଚିନ୍ତାଧାରା ସେଇଟାକୁ ସମସ୍ତଙ୍କ ଉପରେ ଜାହିର କରିବାକୁ ଇଚ୍ଛା କରନ୍ତି କି? ଏମିତି ଅଧିକାରୀ ହୋଇଥାନ୍ତି କି ବ୍ୟକ୍ତିଟି?
ତାର ଇନଡାଇରେକ୍ଟଲି ଅର୍ଥ ଦେଖିଲେ ମଧ୍ୟ ସେଇଆ। ଯିଏ ଅନ୍ୟକୁ ବିରୋଧ କରୁଛି, ତାର କ'ଣ ସେ ନିଜକୁ ପ୍ରତିପାଦିତ କରିବାକୁ ଚେଷ୍ଟା କରୁଛି। ତ ତାଙ୍କର ଯେଉଁ ଦୃଢ଼ତା, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଚାଲିଚଳନ, ତାଙ୍କର ଯେଉଁ ବଳବାନତା, ସେଥିପାଇଁ ସେ ଏଭଳି ପ୍ରବୃତ୍ତି ସୃଷ୍ଟି କରିଥାନ୍ତି।
ଆଜ୍ଞା, ମଙ୍ଗଳକୁ ଛାଡ଼ିଦେଲେ ଆମର ଅନ୍ୟ ଏକ ଗ୍ରହ ରହିଲେ ଶନି। ଶନିଙ୍କୁ ସାଧାରଣତଃ ଗୋଟେ ପ୍ରଭାବଶାଳୀ ଗ୍ରହ ବୋଲି ଆପଣ ଆଲୋଚନାରେ କହିଥାନ୍ତି। ତେବେ ଶନିଙ୍କର ପ୍ରଭାବ ଯେତେବେଳେ ଦ୍ୱିତୀୟରେ, ଚନ୍ଦ୍ରଙ୍କ ଦ୍ୱିତୀୟରେ ଯେତେବେଳେ ଶନି ଅବସ୍ଥିତି କରୁଛନ୍ତି, ସେତେବେଳେ ବ୍ୟକ୍ତିଟିର ବ୍ୟକ୍ତିତ୍ୱ କେମିତି ହେଇଥାଏ?
ଶନି କି ଶାସକ, ଗୋଟେ ଦୃଢ଼ ଶାସକ ବୋଲି ମୋର ବିଚାରଧାରା ଭିତରେ ମୁଁ ତାଙ୍କୁ ନେଇଥାଏ। ଏବଂ ଦେଖିବେ ଅନେକ ଶାସକ ଅଛନ୍ତି। ଇତିହାସକୁ ଯଦି ଦେଖିବା, ବିଭିନ୍ନ ରାଜାଙ୍କର ଶାସନରେ କେଉଁଠି ରାମରାଜ୍ୟ ବୋଲି ତାକୁ କୁହାଯାଇଥାଏ, ତ କାହାକୁ କାହା ରାଜତ୍ୱରେ ଲୋକମାନେ ଜର୍ଜରିତ, ଅତ୍ୟାଚାରିତ ହୋଇଥାନ୍ତି। ସେ ଶାସକ ଉପରେ ନିର୍ଭର କରେ ଏବଂ ସିଏ ଯେଉଁ ଶାସକ, ସେ ଏଇ ଗ୍ରହମାନଙ୍କର ଦ୍ୱାରା ସେମାନଙ୍କର ବିଚାର ଏବଂ ଚିନ୍ତାଧାରା ମଧ୍ୟ ସୃଷ୍ଟି ହୋଇଥାଏ। ତ ଶନି ଏଭଳି ଏକ ଶାସକ ଯେଉଁଟାକି ସେ ସମାନତା ଦେବାକୁ ସବୁବେଳେ ଚିନ୍ତା କରିଥାନ୍ତି।
ଶନି।
ଶନି ତାଙ୍କର ସବୁଠୁ ବଡ଼ ଗୁଣ ହେଉଛି ସମାନତା, ଅନପକ୍ଷତାକୁ କୁହାଯାଏ। ତାକୁ ନିରପେକ୍ଷ ବିଚାର କରିବା। ତା ତ ଯିଏ ଭୁଲ କରିଛି ସେ ପନିଶମେଣ୍ଟ ପାଇବ।
ସେ ଯିଏ ବି ହଉ।
ଯିଏ ବି ହଉ, ସେ ପୁଅ ହଉ ବା ବାପ ହଉ ବା କେହି ବି ହଉ, କେହି ବି ହୁଅନ୍ତୁ, ସେ ପନିଶମେଣ୍ଟ ପାଇବା ପର୍ଯ୍ୟନ୍ତ ତାକୁ ସେଇଭଳି ସମଭିତ ରହିବାକୁ ପଡ଼ିବ। ତା ପୂର୍ବରୁ ତାକୁ କେବେ ହେଲେ ଠିକ୍ ଜିନିଷ ଦିଆଯିବ ନାହିଁ। ତେଣୁ ଏଭଳି ଚିନ୍ତାଧାରା ତାଙ୍କର ସେ ବିଚାର କରିଥାନ୍ତି ବା ସମାଜକୁ ଦେଇଥାନ୍ତି। ଯେଉଁମାନେ ସମସ୍ୟା କରିଥାନ୍ତି, ଯେଉଁମାନେ ଭୁଲ କରିଥାନ୍ତି ଜୀବନରେ, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ ତାର ଆମେ ଯେଉଁ ଲୋନ୍ ଆମେ କରୁଛେ, ତାକୁ ପରିଶୋଧ ଆମେ ଗୋଟେ ସମୟ ସୀମା ରହିଛି ନା? 10 ବର୍ଷ ପାଇଁ ଆପଣ ଲୋନ୍ କଲେ, ପ୍ରତି ମାସରେ ଆପଣଙ୍କୁ ପରିଶୋଧ କରିବାକୁ ପଡ଼ିବ। ଯଦି ଆପଣ 4 ମାସେ ପରିଶୋଧ କରୁନାହାନ୍ତି, ତାହେଲେ ଆପଣଙ୍କୁ ଏକକାଳୀନ ତାକୁ ପରିଶୋଧ କରିବା ପାଇଁ ମଧ୍ୟ ପଡ଼ିବ। କି ଆପଣ 10 ବର୍ଷ ଯଦି ସୁବିଧା ହେଲା ଏକାବେଳେ ଦେଇଦେଲେ, ତାହେଲେ ଆଉ ଆପଣ ଋଣମୁକ୍ତ ମଧ୍ୟ ହେଇଗଲେ। ତା ତ ଏଠି ସମାଜରେ ଋଣମୁକ୍ତ ହେବା ଅର୍ଥାତ ପାପରୁ ରକ୍ଷା ପାଇବା ଅର୍ଥାତ ପୁଣ୍ୟ କାର୍ଯ୍ୟ ଟିକେ ଅଧିକ ପରିମାଣରେ ବଢ଼େଇବାକୁ ପଡ଼ିବ। ଯେତେ ଅଧିକ ବଢ଼େଇଦେବେ, ମାନସିକ ଭାବରେ ଶନିଙ୍କର କୁପ୍ରଭାବରୁ ଆପଣ ବଞ୍ଚିତ ହେଇକିରି ସେତେ ରହିପାରିବେ। ହେଲା ଜିନିଷ। ତେଣୁ ଏଇ ଶନି ଯେତେବେଳେ ଚନ୍ଦ୍ରଙ୍କର ଦ୍ୱିତୀୟକୁ ଆସିଥାନ୍ତି, ଏମାନେ ବୁଦ୍ଧିମାନ ଲୋକ ହେଇଥାନ୍ତି ସବୁ। ଅନଫା ଯୋଗରେ ଶନି କହିଥିଲି କ'ଣ କ'ଣ, ସେଠି ଲୋକ କିଛି ଆରେ ଶନି କ'ଣ ଏତେ କିଛି କରୁଛନ୍ତି, ଭୟ କରିଥାନ୍ତି ଶନି କି ନା। ଶନି ଦ୍ୱିତୀୟରେ ଯଦି ଚନ୍ଦ୍ର କରିଲେ ସେମାନେ ବୁଦ୍ଧିମାନ ହେଇଥାନ୍ତି। ସେମାନେ ତାଙ୍କର ଜୀବନରେ ଅର୍ଥର ଅଭାବ ପ୍ରାୟତଃ ନଥାଏ,
ଯୋଉଟାକି ସବୁଠୁ ବଡ଼ କଥା,
ଗ୍ୟାରେଣ୍ଟି। ଯେଉଁମାନଙ୍କର ଚନ୍ଦ୍ରଙ୍କର ଦ୍ୱିତୀୟରେ ଶନି ରହିଥାନ୍ତି, ସେମାନେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ପ୍ରାୟତଃ ହେଇଥାନ୍ତି। ଏବଂ ଯଦି ଗାଁରେ ରହୁଛନ୍ତି, ଗାଁର ମୁଖିଆ ଭାବରେ ସମ୍ମାନିତ ହେବା, ମୁଖ୍ୟ ଭାବରେ। ସହରରେ ରହୁଛନ୍ତି, ନଗରପାଳିକା ବା ଆମର ଯେଉଁ NAC ଏସବୁ ଅଛି, ତାର ମେମ୍ବର ହେବା ବା ଚେୟାରମ୍ୟାନ୍ ହେବା ବା ଏଇସବୁ ପଦପଦବୀ, ତା ତ ଲୋକାଲ ଏରିଆରେ ସେମାନେ
ସମ୍ମାନିତ
ହୋଇଥାନ୍ତି ମୁଖ୍ୟ ଭାବରେ ଅନ୍ୟମାନଙ୍କ ଦ୍ୱାରା। ପ୍ରାୟତଃ ଶନି ଦ୍ୱିତୀୟ ଥିବା ଲୋକ ବ୍ୟକ୍ତିତ୍ୱମାନେ ଏମାନଙ୍କର ଗୋଟେ ସ୍ୱତନ୍ତ୍ର ଗୁଣ ରହିଛି, ଯେଉଁଟାକି ଗୋଟେ ଖାସିୟତ ତାକୁ କୁହାଯାଏ ଯେ ତାଙ୍କର କୌଣସି କାର୍ଯ୍ୟରେ ଯଦି କିଛି ଲୋକ ଲାଗନ୍ତି କାମରେ, ସେ କାମ ହେବା ପୂର୍ବରୁ ଆଗ ଗୁଡ଼ାଏ ବାଜା ବାଜି ହାଇଲାଇଟ୍ ହେଇଯାଏ। ତାପରେ କାମ ହେଲେ ହେଲା, ନହେଲେ ଯଦି ନ ହେଇପାରିଲା ସେ ନିଜକୁ ନିଜେ ଦୁର୍ବଳ ଅନୁଭବ କରନ୍ତି। କାରଣ ହାଇଲାଇଟ୍ ଯେଭଳି କରିଥାନ୍ତି, ନ ହେଇପାରିଲେ ସେମାନେ ତଳୁଆ ହେଇଯାଆନ୍ତି, ନିଜକୁ ନିଜେ ଲୁଚିବାକୁ ଚେଷ୍ଟା କରନ୍ତି। ତା ତ ଆରେ ଇ ତ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳି। କିନ୍ତୁ ଶନି ଦ୍ୱିତୀୟରେ ଥିବା ବ୍ୟକ୍ତି କୌଣସି କାର୍ଯ୍ୟ ଯଦି କରନ୍ତି, ତାହାକୁ ସମ୍ପନ୍ନ ହେବା ପର୍ଯ୍ୟନ୍ତ ତାଙ୍କର ମନର ଭାଷା, ମନର ଯେଉଁ କଥା କେଉଁଠି କେହି ଜାଣିପାରିନଥାନ୍ତି।
ଆଜ୍ଞା, ଆଚ୍ଛା।
ମାନେ କେତେ ବଡ଼ ଗୋଟେ ଜିନିଷ। ତ ଏମାନେ ସକ୍ସେସରେ ପହଞ୍ଚିବାର ମାନେ ପରିମାଣଟା ଅଧିକ ରହିଥାଏ, ପରସେଣ୍ଟେଜ।
ବହୁତ ଅଧିକା
ଏବଂ ସେମାନେ ରାଜନୈତିକ ଚିନ୍ତାଧାରାରେ ପୁରା
ପରିପୂର୍ଣ୍ଣ।
ପରିପୂର୍ଣ୍ଣତା ତାଙ୍କ ମନରେ ଥାଏ। ରାଜନୈତିକ କଥା କ'ଣ ସମସ୍ତେ କହିପାରିବେ? ସମସ୍ତେ ରାଜନୀତି କଥା କହିପାରିବେ? ରାଜନୀତି ହେଉଛି ବିଭିନ୍ନ ପ୍ରକାର ଯେଉଁ ରହିଛି ଚାଲିଚଳନ, ଆକ୍ଟିଭିଟି, କେତେବେଳେ କ'ଣ କରିବ ସେଥିରେ ମାଷ୍ଟର ହେଇଥାନ୍ତି ସେମାନେ ସବୁ। ଅନ୍ୟମାନଙ୍କୁ ସେଭଳି ରାଜନୈତିକ ଗୁରୁ ଭାବରେ ଯଦି କାହାର ରହନ୍ତି, ତାହେଲେ ସେ ଲୋକ ତ ନିଶ୍ଚିତ ଉପରକୁ
ଯିବ। ଆଜ୍ଞା, ରାଜନୈତିକ ଚିନ୍ତାଧାରା ତାଙ୍କ ଭିତରେ ଖୁବ୍ ଭଲ ଭାବରେ ଥାଏ, କେମିତି ରାଜନୀତି କରିହବ। ଆଜ୍ଞା।
ବ୍ୟବହାର ମଧ୍ୟ ତାଙ୍କର ସୌମ୍ୟ ବ୍ୟବହାର ହେଇଥାଏ, ମାନେ ବ୍ୟବହାର ଦେଖିବା। କିନ୍ତୁ ଇଏ ସବୁ ସତ୍ତ୍ୱେ ବିଚ୍ଛେଦାତ୍ମକ ଚିନ୍ତାଧାରା ରଖିଥାନ୍ତି, ଡିଭାଇଡେଡ୍ ରୁଲ୍ ପଲିସି। ତ ରାଜନୀତିର ଏକ ଅଂଶ
ବିଶେଷ, ସେଇଟା ଗୋଟେ ଅଂଶ ବିଶେଷ ଆମେ କହିପାରିବା।
ଏବଂ କିଛି ଚିନ୍ତାଧାରାରେ ଗୋଳମାଳିଆ ମଧ୍ୟ ତାଙ୍କର ରହିଥାଏ, ଯେଉଁଟାକି ଜଣା ପଡ଼େନି ବାହାରକୁ, ଏ ଅସୁବିଧା କରିନଥାଏ, ମଳିନତା ରହିଥାଏ ଚିନ୍ତାଧାରା। କିନ୍ତୁ ଏଇଭଳି ଅନେକ ଗୁଡ଼ିଏ ସୁଗୁଣର ଅଧିକାରୀ ସେମାନେ ହେଇପାରିଥାନ୍ତି ଦ୍ୱିତୀୟରେ ଯଦି ଚନ୍ଦ୍ରଙ୍କର ଶନି
ଅବସ୍ଥାନ କରିଥାନ୍ତି। ତେବେ ଆମେ ଏଠି କହି ରଖିବା ଯେ ଆମ ଫୋନ୍ ଲାଇନ୍ଟି ଆଜି ଠିକ୍ରେ କାମ କରୁନି, ଫୋନ୍ ଉଠିଲା ବେଳକୁ ତାପରେ କଟି ଯାଉଛି। ତେଣୁ ଯେହେତୁ ଆମେ ଅନଫା ଆଉ ସୁନଫା ଏ ଦୁଇଟା ଯୋଗ ବିଷୟରେ ଖୁବ୍ ଭଲ ଭାବରେ ଆଲୋଚନା କରିସାରିଛେ,
ଫୋନ୍ ନ ଆସିଲେ ଆମ ଦର୍ଶକମାନଙ୍କ ସହିତ ଆମକୁ ବହୁତ ସମୟ ମାନେ ବିଭିନ୍ନ ଡିସ୍କସନ କରିବାର ସୁଯୋଗ ମିଳୁଛି। ଇଏ ତ ସମୟର ଇଚ୍ଛା।
ଆଜ୍ଞା, ଏଇଠି ତ ଆମେ ପ୍ରାୟତଃ ଅନଫା ଆଉ ସୁନଫା ଦୁଇଟା ଯୋଗ ବିଷୟରେ ପୁରା ସମ୍ପୂର୍ଣ୍ଣ ଆଲୋଚନା କରିସାରିଲେଣି, କିନ୍ତୁ ଆଜି ଯେହେତୁ ଫୋନ୍ ଆସୁନି, ସୁଯୋଗ ପଡ଼ିଛି, ତଥାପି ଗୋଟେ ଫୋନ୍ କଲ୍ ଅଛି, ଦେଖିବା ଲାଇନ୍ରେ ଆମେ ରହିପାରୁଛନ୍ତି କି ନାହିଁ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, ମଙ୍ଗଳ ଭବନ।
ହଁ, କହୁଛୁ ଆଜ୍ଞା। କିଏ କହୁଛନ୍ତି ଆପଣ, କୋଉଠୁ କହୁଛନ୍ତି?
ଭବାନୀପାଟଣାରୁ ମୁଁ କହୁଛି, ସବିତା ମିଶ୍ର।
କୁହନ୍ତୁ ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ଦେବଦତ୍ତ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ତାର 1992 ମସିହା।
1992 ମସିହା।
ଏପ୍ରିଲ 30 ରାତି 1:15।
ଏପ୍ରିଲ 30 ରାତି 1:15।
ଆଜ୍ଞା।
ରାତି ପାହିଲେ 30 ତାରିଖ ରହିବ ନା 1 ତାରିଖ?
ହଁ, 30 ରାତି ପାହିଲେ 1 ତାରିଖ।
1 ତାରିଖ ହେବ। ଆଜ୍ଞା, କୋଉଠି ଜନ୍ମ ହେଇଥିଲେ? ବଲାଙ୍ଗୀରରେ? ଭବାନୀପାଟଣା, କଳାହାଣ୍ଡିରେ। ଆଜ୍ଞା।
1:30।
ଆଜ୍ଞା, କ'ଣ ଜାଣିବେ ପୁଅଙ୍କ ବିଷୟରେ ଆପଣ?
ତାର ଜବ୍ ଟା କେବେ ହବ କଣ ସେ ବିଷୟରେ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ।
ଆଜ୍ଞା।
ହ୍ୟାଲୋ।
ହଁ ସାର୍, ନମସ୍ତେ।
ନମସ୍କାର।
କଥା ହେବାକୁ ସାର୍ ବହୁତ ଦିନ ହେଲା ମୋର ଇଚ୍ଛା ଥିଲା, ଆଜି ମୋର ଭାଗ୍ୟ ଆଉ କଥା ହେଇଯାଇଛି, ଲାଗିପାରୁଛି ଆଉ।
ଇଏ ତ ସମୟର ଇଚ୍ଛା ସବୁ।
ଆଜ୍ଞା।
ଫୋନ୍ ଯେତେବେଳେ ନ ଲାଗିବା କଥା କହିଲେ, ମୁଁ ଜାଣିଲି ଆଜି ବୋଧେ ସମୟ ଚାହୁଁଛି ଯେ ଆମେ ଦର୍ଶକ ସହିତ ବହୁତ କଥା ହେଇପାରିବା।
ଆଉ ଫୋନ୍ ଆଜ୍ଞା।
ଯେ ଯାହା ହଉ ଫୋନ୍ ଲାଗିଲା ଏବଂ ତାଙ୍କର ଫୋନ୍ ଲାଗିଲା, ଯିଏ ଅନେକ ଆଶା ହେଇଥିଲେ ବା ଇଚ୍ଛା କରୁଥିଲେ।
ଦିନରୁ
ତାଙ୍କ ପୁଅର ଜାତକକୁ ଆମେ ଫୋକସ୍ କରିବା। ଇଏ କୁମ୍ଭଲଗ୍ନରେ ଜନ୍ମ ଏବଂ ରାଶି ହେଉଛି ୟାଙ୍କର ରେବତୀ ନକ୍ଷତ୍ର, ମୀନ ରାଶି। ଏ ଜାତକର ଦ୍ୱିତୀୟରେ ଚନ୍ଦ୍ର, ବୁଧ ଏବଂ ମଙ୍ଗଳ ରହିଥିବା ବେଳେ ଏ ଜାତକର ଲଗ୍ନାଧିପତି ଶନି, ଯିଏକି ଦ୍ୱାଦଶରେ ସ୍ୱଗୃହୀ ଭାବରେ ମକର ରାଶି ରହିଛନ୍ତି ଏବଂ ଚାଲିଛି ବର୍ତ୍ତମାନ ୟାଙ୍କର ଶୁକ୍ରଙ୍କର ଦଶା ଚାଲିଛି ୟାଙ୍କ ଜୀବନରେ ଏବଂ କର୍ମମୟ ଜୀବନ ଆରମ୍ଭ କରିବା ପାଇଁ ୟାଙ୍କୁ ଆମେ ସମୟ ଦେବା। ମୁଁ ଭାବୁଛି ଡିସେମ୍ବର 5 ତାରିଖ ପରେ।
ଆଜ୍ଞା।
ଆଜି ତ ହେଇଗଲାଣି ବହୁତ ସମୟ, 25 ତାରିଖ ହେଇଗଲା ନଭେମ୍ବର। ଡିସେମ୍ବର 5 ତାରିଖ ପରେ ପରେ ମେ ମାସ ସୁଦ୍ଧା ୟାଙ୍କର କର୍ମ ହେବାର ଅନେକରୁ ଅନେକ ସମ୍ଭାବନା ରହିଛି।
ଅଳ୍ପ
ସମୟ ଭିତରେ ମୁଁ ଭାବୁଛି ସେ ସମୟରେ ପ୍ରାୟତଃ ହେଇଯିବ, ଏବେ ମଧ୍ୟ ହେଇଯିବ ତାଙ୍କର ଜବ୍, ଏଇ ମେ ସୁଦ୍ଧା 19ରେ ହେଇଯିବ।
ଆଜ୍ଞା।
ଆଉ ଭବିଷ୍ୟତ ମଧ୍ୟ ୟାଙ୍କର ଭଲ ରହିବ। ଆଭରେଜଲି ଚାଲି ବର୍ତ୍ତମାନ ଚାଲିଛି ଶୁକ୍ରଙ୍କର ଦଶା, ଯେଉଁଟାକି କୁମ୍ଭ ଲଗ୍ନ ଜାତକ ପାଇଁ ସେ ସୁଫଳ ପ୍ରଦାନ କରିଥାନ୍ତି, ସେ ହିଁ ଚାଲିଛି ଏବଂ ଏ ଦଶା 27 ମସିହା ପର୍ଯ୍ୟନ୍ତ ରହିବ। ଏହାପରେ ରବିଙ୍କର ଦଶା ଚାଲିବ, ଯେ ସେ ମଧ୍ୟ ଏଇ ଜାତକ ପାଇଁ ଶୁଭ ଫଳ ପ୍ରଦାନ କରିଥାନ୍ତି।
ଆଜ୍ଞା, ତମେ ମୋଟାମୋଟି ଭାବେ କହିବାକୁ ଗଲେ ତାଙ୍କର ଭବିଷ୍ୟତ ଖୁବ୍ ଭଲରେ ଅଛି। ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ। ଆଜ୍ଞା ନମସ୍କାର।
ମ୍ୟାଡ଼ାମ, ହଁ ନମସ୍କାର।
କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ କଟକରୁ କହୁଛି, ପୁତଳା ସ୍ୱାଇଁ। ପୁଅ ବିଷୟରେ ବୁଝିବାର ଅଛି।
କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ମନୋଜ କୁମାର ସ୍ୱାଇଁ।
ଆଜ୍ଞା, ଜନ୍ମ ତାରିଖ ଆମକୁ କୁହନ୍ତୁ।
13/4/1992।
13/4/1992 ମସିହା। କେଉଁ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ରାତ୍ର 11:40।
ରାତି 11ଟା 40 ମିନିଟ୍।
ଆଜ୍ଞା।
କୋଉଠି, କଟକରେ ଜନ୍ମ ହେଇଥିଲେ?
ଆଜ୍ଞା।
କ'ଣ ଜାଣିବେ ପୁଅଙ୍କ ବିଷୟରେ?
ଏଇ କ'ଣ କୋଉ ଜବ୍ ଫବ୍ କରିବ, କ'ଣ କରିବ, ତା ଲାଇଫ କେମିତି କଟିବ ଟିକେ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ।
ନମସ୍କାର।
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 ନମସ୍କାର, ନମସ୍କାର। ୟାର ତ ଭଲ ସବୁ ଅଛି। ହ୍ୟାଲୋ।
ଫୋନ୍ଟି କଟିଗଲା।
କୁହନ୍ତୁ ସାର୍।
ହଁ, ଇଏ କ'ଣ କରୁଛି ବର୍ତ୍ତମାନ?
ଗୋଟେ ପ୍ରାଇଭେଟ ଜବ୍ କରୁଛି।
ଜବ୍ ତ ନିଶ୍ଚିତ କରୁଛି, କୌଣସି ସନ୍ଦେହ ନାହିଁ। କ'ଣ ଚାହୁଁଛି କ'ଣ ଇଏ?
ମୁଁ କହିଲି ସେ ସାଇନ୍ସ ଅଛି ଥିଲା ତ, ଗ୍ରାଜୁଏଟ୍ ଅଛି। ଆଉ କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ, ତା ଲାଇଫଟା କେମିତି କ'ଣ ହବ?
ଗଭର୍ଣ୍ଣମେଣ୍ଟରେ ତ ମୁଁ ଯେତିକି ଲୋକ ମୋତେ ଆସି କହୁଛନ୍ତି, କିଛି ଜବ୍ ନାହିଁ ଏବଂ ଯାହା ହେବ ଆଡହକରେ ରହିବ, ମାନେ ପ୍ରାଇଭେଟ ଜବ୍ଠୁ ଆହୁରି ତଳୁ ଆସିବେ। ଆଉ ଯଦି ପାଇବ କିଏ, ତାହେଲେ ସେ ଯେଉଁ ଆଡମିନିଷ୍ଟ୍ରେଟିଭ ପୋଷ୍ଟ ଗୁଡ଼ିକ ରହିଛି ବା କେତେ ଜାଗାରେ ଭ୍ୟାକାନ୍ସି ଆସୁଛି କ'ଣ, ସେଇଥିରେ ରେୟାର ପୋଷ୍ଟିଂ ତା ଭିତରେ ହେଉଛି। ତା ଭିତରେ ଯେଉଁମାନେ ମାନେ ଭାଗ୍ୟବାନରୁ ଭାଗ୍ୟବାନ ଯେଉଁମାନେ, କିନ୍ତୁ ଯେତେବେଳେ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିଙ୍କର ଭରମାର ହେଇଗଲା, ସେତେବେଳେ ଚାକିରିର ଖାଲି ମିଳିବା କଷ୍ଟ।
ଆରମ୍ଭ ହେଇଗଲା।
ତେଣୁ ସେଠି କମ୍ପିଟିସନ୍ ବର୍ତ୍ତମାନ ଚାଲିଛି ହେଉଛି। ଏବଂ ଇଏ ଗଭର୍ଣ୍ଣମେଣ୍ଟରେ ଜବ୍ ପାଇବାର ୟାଙ୍କୁ ଯଦି ମୁଁ କହିବି, ଇଏ ଗୋଟେ ହକଦାର ଜାତକ। ତାର କାରଣ କ'ଣ ନା, ଏଇ ଜାତକ ଧନୁଲଗ୍ନରେ ଜନ୍ମ, ରାଶି ହେଉଛି ୟାଙ୍କର ସିଂହ ରାଶି। ଯଦି କୌଣସି ପୁରୁଷ ବ୍ୟକ୍ତି ତାର ଲଗ୍ନ, ରାଶି ଏବଂ ରବି ଏ ତିନୋଟି ଯାକ ପୁରୁଷ ରାଶିରେ ଅବସ୍ଥାନ କରନ୍ତି, ତାହେଲେ ସିଏ ଅନ୍ୟମାନଙ୍କ ଅପେକ୍ଷା ଅଧିକ ସୌଭାଗ୍ୟବାନ। ଇଏ ହେଲା ଜ୍ୟୋତିଷକ ଯେଉଁ ଗୂଢ଼ ରହସ୍ୟ।
ରାଶି, ଲଗ୍ନ
ଏବଂ ଚନ୍ଦ୍ର।
ଚନ୍ଦ୍ର, ଆଚ୍ଛା।
ମାନେ ରବି।
ରବି।
ରାଶିଟା ତ ହେଉଛି ଚନ୍ଦ୍ର। ଆଉ କ'ଣ, ଇଏ ଧନୁ ଲଗ୍ନରେ ଜନ୍ମ ହେଲେ ଅଗ୍ନି ରାଶି, ତା ପୁରୁଷ ରାଶିରୁ ପୁଣି ଅଗ୍ନି ରାଶି ହେଉଛି ଆହୁରି ପାୱାରଫୁଲ। କାରଣ ଇଏ ତିନିଟା ଯାକ କ'ଣ, ଇଏ ତିନିଟା ଯାକ ହେଉଛି ଧର୍ମର ପ୍ରତୀକ। ଏ ତିନିଟା ହେଉଛି ଅଗ୍ନି ରାଶି ଗୁଡ଼ିକ ଧର୍ମ, ଜଳ ରାଶି ଗୁଡ଼ିକ ହେଉଛି ଯେଉଁ ଆମର ପୁଣ୍ୟ ଯେଉଁଟା କୁହାଯାଏ, ପୃଥିବୀ ତତ୍ତ୍ୱ ଗୁଡ଼ାକ ହେଉଛି ଅର୍ଥ। ଏ ଧର୍ମ ଇଏ ରହିଲା ସିଂହରେ ରହିଲା ଚନ୍ଦ୍ର ଅଗ୍ନିରେ, ଧନୁରେ ରହିଲା ଲଗ୍ନ ଏବଂ ରବି ରହିଲେ ମେଷରେ ଉଚ୍ଚସ୍ଥ ହେଇକିରି ଭାଗ୍ୟାଧିପତି। ଚାଲିଛି ଏବେ ଚନ୍ଦ୍ରଙ୍କର ଦଶା, ଯେଉଁଟାକି 50-50 ତା ପାଇଁକି ନ୍ୟୁଟ୍ରାଲ ପ୍ଲାନେଟ୍। ଯେତେବେଳେ ନ୍ୟୁଟ୍ରାଲ ପ୍ଲାନେଟ୍ ଚାଲେ, ସେତେବେଳେ ଫେଭରେବୁଲ୍ ପ୍ଲାନେଟ୍ର ଅନ୍ତର୍ଦଶାରେ ସକ୍ସେସ୍ ଦିଏ। ଯେତେବେଳେ ଫେଭରେବୁଲ୍ ପ୍ଲାନେଟ୍ ଚାଲେ, ସେତେବେଳେ ନ୍ୟୁଟ୍ରାଲ ଆସିଲେ ମଧ୍ୟ ବି ସକ୍ସେସ୍ ଦେଇ ଦିଏ। ଏ ହେଉଛି କଥା। ଏବଂ ୟାର ଯଦି ଭବିଷ୍ୟତ ମୁଁ କହିବି, ଇଏ କଣ୍ଟିନ୍ୟୁସଲି 67 ମସିହା ପର୍ଯ୍ୟନ୍ତ ସୁଖ ଭୋଗ କରିବ ସଂସାରରେ।
ଯୋଉଟାକି ଖୁବ୍ ଭଲ କଥା।
ଗ୍ୟାରେଣ୍ଟି ଏଇଟା। କାହିଁକି ନା ଯେଉଁମାନେ ଚନ୍ଦ୍ର ବୃହସ୍ପତି ଏକତ୍ରିତ ହୋଇଥାନ୍ତି, ସେମାନେ 1000 ମାସ ପୂର୍ଣ୍ଣଚନ୍ଦ୍ର ସେମାନେ ଦେଖିଥାନ୍ତି, ଅର୍ଥାତ 80 ବର୍ଷ ବଞ୍ଚିବାର ସୁଯୋଗ ପାଇଥାନ୍ତି। ଏବଂ ଭଲ ସମୟ ଥାଇକିରି 80 ବର୍ଷ ବଞ୍ଚିବା, ସିଏ ହେଉଛି ସୌଭାଗ୍ୟର କଥା। ଖରାପ ସମୟ ଥାଇକିରି 80 ବର୍ଷ ବଞ୍ଚିବାର ମାନେ କି ଖରାପ ସମୟରେ 8 ବର୍ଷ ପରେ ବଞ୍ଚିବା ଭଲ। ଭଲରେ ସେ ବଞ୍ଚିବ। ଏବଂ ଚନ୍ଦ୍ରଙ୍କର ଦଶା ଯେଉଁ ଚାଲିଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ମୁଁ ଭାବୁଛି ଇଏ ଗଭର୍ଣ୍ଣମେଣ୍ଟ ଜବ୍ 2020 ମସିହାରେ ନିଶ୍ଚିତ ଭାବରେ ୟାଙ୍କୁ ପ୍ରାପ୍ତି ହେବ। 19 ମସିହାର ମାର୍ଚ୍ଚ 18 ତାରିଖ ପରେ ପରେ ଚନ୍ଦ୍ରଙ୍କ ସହିତ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିବ ଏବଂ 20 ମସିହାର ଫେବୃଆରୀ 2 ତାରିଖରୁ ମେ 5 ତାରିଖ ସୁଦ୍ଧା ଇଏ ଗଭର୍ଣ୍ଣମେଣ୍ଟ ଲେବୁଲରେ ଜବ୍ ପାଇବା ପାଇଁ ହକଦାର ଅଛନ୍ତି, ପାଇବେ। ସମୟ ମନେ ରଖନ୍ତୁ। କ'ଣ କରିବା ଉଚିତ ୟାଙ୍କର? ଚନ୍ଦ୍ରଙ୍କର ଚାଲିଛି ଦଶା। ଚନ୍ଦ୍ର ପ୍ରତି ଜାତକୁ ଚନ୍ଦ୍ର କେଉଁ ଭାବର ଅଧିପତି? ଇଏ ଧନୁଲଗ୍ନ ଜାତକ ପାଇଁ ଚନ୍ଦ୍ର ହେଉଛନ୍ତି ଅଷ୍ଟମର ଅଧିପତି। ଅଷ୍ଟମ ହେଉଛି ମୃତ୍ୟୁର ସ୍ଥାନ ବା ସମସ୍ୟା, ଘାତ ପ୍ରତିଘାତର ସମସ୍ୟା ସ୍ଥାନ। ଯେଉଁମାନେ ଅସହାୟ, ଯେଉଁମାନେ ଘାତ ପ୍ରତିଘାତ, ଯେଉଁମାନେ ପୀଡ଼ିତା ମହିଳା ଅଛନ୍ତି, ତାଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରିପାରନ୍ତି। କମ୍ ସେ କମ୍ ତାଙ୍କୁ ସେବା ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ପ୍ରତିଦିନ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଯାହା ଯାହା କହିଲି ସେ ଅନୁସାରେ ପାଇବେ, ଆଉ 100% ଆକୁ ସିଓର କରିଦେଲେ ପାଇବେ।
ଆଜ୍ଞା, ଯେହେତୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଭଲ ଅଛି, ସେ ଖୁବ୍ ଖୁସିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଜଣେ ଫୋନ୍ ଲାଇନ୍ ଆମର ଯୋଡ଼ି ହେଇଛନ୍ତି, ଆଉ ଜଣେ ବିରତି ମଧ୍ୟରେ ଜଣେ ଦର୍ଶକ ବନ୍ଧୁ, ତାଙ୍କ ଫୋନ୍ଟି ପ୍ରଥମେ ନେଇଯିବା। ହ୍ୟାଲୋ।
ଅଛି।
ହଁ, ମୁଁ ସନ୍ଧ୍ୟା ପଟ୍ଟନାୟକ କହୁଛି ରାଉରକେଲାରୁ।
କୁହନ୍ତୁ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ହଁ, 26/8/1991।
26/8/1991 ମସିହା। କୋଉ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ସନ୍ଧ୍ୟା, ସୋମବାର ସନ୍ଧ୍ୟା 7:30।
ସନ୍ଧ୍ୟା 4ଟା 30 ମିନିଟରେ?
ନାଇଁ, 7ଟା 30, 7ଟା 30।
7ଟା 30 ମିନିଟରେ। କୋଉଠି ଜନ୍ମ ହେଇଥିଲେ?
ରାଉରକେଲା।
ରାଉରକେଲାରେ। କ'ଣ ଜାଣିବେ ପୁଅଙ୍କ ବିଷୟରେ ଆପଣ?
ହଁ, ତାର ଭବିଷ୍ୟତ ବିଷୟରେ।
ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହଁ, 7ଟା 30।
ହ୍ୟାଲୋ।
ଚାକିରି ବାକିରି, ବାହାଘର। ହଁ।
ଆପଣ ଟିଭିର, ଆଜ୍ଞା।
ଟିଭିରୁ ଆପଣ ଦେଖିକି ଟିଭି ସାଙ୍ଗେ କଥା ହଉଛନ୍ତି, ଆମେ ଆମର କଥା ହଉଛୁ।
ଆଜ୍ଞା।
ସାର୍, ନମସ୍କାର।
ନମସ୍କାର, ନମସ୍କାର ମ୍ୟାଡ଼ାମ। ଆପଣ ଟିଭି ସାଙ୍ଗେ କଥା ହଉଛନ୍ତି, ଆମେ ଆପଣଙ୍କ ସାଙ୍ଗେ କଥା ହଉଛୁ। କ'ଣ ପୁଅ କରୁଛନ୍ତି ଏବେ?
ହଁ, ପୁଅ ବିଟେକ୍ କରୁଛି, ମେକାନିକାଲରେ ବିଟେକ୍ କରୁଛି। ଏବେ ପ୍ରାଇଭେଟରେ ଜବ୍ କରୁଛି କିନ୍ତୁ।
ସେଇ ପ୍ରାଇଭେଟରେ ହିଁ ଜବ୍ କରନ୍ତୁ।
ହଁ।
ହଁ, ଇଲେକ୍ଟ୍ରିକାଲରେ କରିଛନ୍ତି?
ନାଇଁ, ଇଏ ମେକାନିକାଲ।
ମେକାନିକାଲରେ, ଠିକ ଅଛି, ଠିକ ଅଛି। ଆଉ ୟାଙ୍କୁ ଆଉ ଟିକେ ଅଧିକ ଭଲ ଜବ୍ ଇଏ ପ୍ରାୟତଃ 20 ମସିହା ଆଡ଼ିକି ମିଳିବ ଭଲ ଜବ୍ 20 ମସିହାରେ। ଏବେ କ'ଣ ହେଇଛି ୟାଙ୍କର ଯେ ୟାଙ୍କର ଶନିଙ୍କର ଦଶା ଚାଲିଛି। ଶନି ଦଶା, ଏବଂ ୟାଙ୍କୁ କର୍ମ ପାଇବା ପାଇଁ ସମୟ ଥିଲା 2015 ମସିହାରୁ 17 ମସିହା ସେପ୍ଟେମ୍ବର ସୁଦ୍ଧା। ଏହି ସମୟଟା ଥିଲା ଉତ୍ତମ କର୍ମ ପ୍ରାପ୍ତିର ସମୟ। ସେ ଯାହା ବର୍ତ୍ତମାନ ଚାଲିଛି ଶନିଙ୍କ ସହିତ ରାହୁଙ୍କର ଅନ୍ତର୍ଦଶା, ଯେଉଁଟାକି ବିଶେଷ ତାଙ୍କୁ ସପକ୍ଷରେ ନେଇପାରୁନି। 20 ମସିହାରେ ଶନିଙ୍କ ସହିତ ବୃହସ୍ପତିଙ୍କର ଆସିବ ଅନ୍ତର୍ଦଶା, ଯେଉଁଟାକି ମୀନ ଲଗ୍ନ ଜାତକ ପାଇଁ ବୃହସ୍ପତି ହେଉଛନ୍ତି ଯୋଗକାରକ ଗ୍ରହ, ଲଗ୍ନାଧିପତି, ଦଶମାଧିପତି, କର୍ମାଧିପତି ସିଏ, ଏବଂ ତାଙ୍କ ସହିତ ଶନି ହେଉଛନ୍ତି ଏକାଦଶପତି, ବ୍ୟାଧିପତି ବୋଲେ ବୋଧେ ଏକାଦଶପତି। ତେଣୁ ନୂତନ ଆୟ ବା ଭଲ ମନ୍ଦ ଖୋଲିବାର ସମୟ ୟାଙ୍କ ଜୀବନରେ ଆସିବ 20 ମସିହାରେ, ସେ ପର୍ଯ୍ୟନ୍ତ ଭଲ ରହିବ। ଶନିବାର ମାନଙ୍କରେ ସେ ଅସହାୟ ବୃଦ୍ଧ ବ୍ୟକ୍ତିମାନଙ୍କୁ, ଯେଉଁମାନେ ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ। ପ୍ରତିଦିନ ସେ ବୃହସ୍ପତିଙ୍କର ପୂଜା ଆରାଧନା କରନ୍ତୁ ବା ଗୁରୁଜନଙ୍କର ଆଶୀର୍ବାଦ ସେ ନେଇପାରନ୍ତି, ଯେଉଁଟା ତାଙ୍କ ପାଇଁ ବହୁତ ଭଲ ରହିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାଡ଼ାମ।
କିଏ କହୁଥିଲେ, କୋଉଠୁ କହୁଛନ୍ତି?
ମୁଁ ବାଲେଶ୍ୱରରୁ କହୁଥିଲି।
କୁହନ୍ତୁ ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
6/4/2002।
6/4/2002 ମସିହା। କୋଉ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ରାତ୍ରି 8ଟା 25 ମିନିଟ୍।
ରାତି 8ଟା 25 ମିନିଟ୍, ବାଲେଶ୍ୱରରେ ଜନ୍ମ ହେଇଥିଲେ?
ଆଜ୍ଞା।
ଆଜ୍ଞା, କ'ଣ ଜାଣିବେ ପୁଅଙ୍କ ବିଷୟରେ?
ପୁଅ ଏ ବର୍ଷ 10th class ପରୀକ୍ଷା ଦେବ, ଆଉ ଆଗକୁ କ'ଣ କରିବ, କେମିତି ହବ, ମୁଁ ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି। ପୁଅ ଏ ବର୍ଷ 10th class ପରୀକ୍ଷା ଦେବ।
ଇଏ ତୁଳା ଲଗ୍ନରେ ଜନ୍ମ ଆଉ ମକର ରାଶି ହେଉଛି ୟାର ରାଶି।
ଆଜ୍ଞା।
ଚାଲିଛି ରାହୁଙ୍କର ଦଶା ୟା ଜୀବନରେ, ଏବଂ ଇଏ ରାହୁ ଦଶା ୟାକୁ ଶୁଭ ଫଳ ପ୍ରଦାନ କରିବ।
କରିବ।
ରାହୁ କାହାକୁ ଶୁଭ ଫଳ ପ୍ରଦାନ କରିବ, କାହାକୁ ଅଶୁଭ ଫଳ ପ୍ରଦାନ କରିବ, ତାକୁ ପ୍ରେଡିକ୍ଟ କରିବା ହେଉଛି ବଡ଼ କଥା। ଯଦି ରାହୁ ସପକ୍ଷରେ ରହେ, ତାହେଲେ ଲୋକକୁ ଏଭଳି ଗୋଟେ ଭଲ ଲିଫ୍ଟରେ ବସେଇ ଦିଏ। ଆପଣ ଦେଖିବେ ଯେଉଁ ବଡ଼ ବଡ଼ ମଲ୍ ବିଭିନ୍ନ ଜାଗାରେ ଲିଫ୍ଟରେ ଚଳୁଛନ୍ତି, ଗୋଟେ ଗୋଟେ ଲିଫ୍ଟରେ କଡ଼ କଡ଼ ବିଭିନ୍ନ ସାଉଣ୍ଡ ଦୌଲିବା, କିନ୍ତୁ ଗୋଟେ ଗୋଟେ ଲିଫ୍ଟରେ ଆପଣ ପଶିବେ ଜାଣିପାରିବେନି କେଉଁଠି ରହି ପହଞ୍ଚି ଯାଇଥାଉ। ତାର ତ ଶକ୍ତିଶାଳୀ ଲିଫ୍ଟର ତା ଦେହରେ ଲାଗିଥାଏ। ଇଏ ରାହୁ ଯଦି ଯୋଗକାରକ ହେଇଗଲା, ତାହେଲେ ଗୋଟେ ଟପ୍ କ୍ଲାସ୍ର ଲିଫ୍ଟ ହେଉଛି ସେଇଟା। ସେ କେତେବେଳେ କୁଆଡ଼େ ଆପଣ ନେଇଯିବ, ପବନ ବାଜିବ ଦେହରେ, ଅସୁବିଧା ହେବନି, ଏସବୁ କରେଇଦେବ ଯଦି ଯୋଗକାରକ ହେଇଯାଏ। ମାନେ ବୈଦ୍ୟୁତିକ ଶକ୍ତି ଯେମିତି ଆପଣ ଚାର୍ଜ ହେବ, ବର୍ତ୍ତମାନ ରାଉରକେଲାରେ କରେଣ୍ଟ ଚାର୍ଜ ହେବ, ଏଠି ଗୋଟେ ସେକେଣ୍ଡରେ ଏଠି ମଧ୍ୟ କରେଣ୍ଟ ପଳେଇ ଆସିବ, ସୁଇଚ୍ ମାରିବେ ଜଳେ, ମାନେ କି କ୍ଷିପ୍ର ଗତି ତାର। ରାହୁର କାମ ହେଉଛି ସେଇଆ, ୟାକୁ ସପକ୍ଷରେ। କିନ୍ତୁ ଇଏ 19 ମସିହାଟି ବିଶେଷ ଆ ପାଇଁକି ଭଲ ନାହିଁ, କିନ୍ତୁ ପାସ୍ କରିବ।
ଆଜ୍ଞା।
ପାସ୍ କରିବା ଗ୍ୟାରେଣ୍ଟି ମୁଁ ଦେଇଦେଲି, ପାସ୍ କରିବା, କିନ୍ତୁ ସାଟିସ୍ଫାଏ ହେଇପାରିବେନି। କିନ୍ତୁ କଲେଜ ଯେତେବେଳେ ସେ 20 ମସିହାରେ, 20 ମସିହାରୁ ଜୁଲାଇ ମାସଠାରୁ ତାର କଲେଜ ଲାଇଫ୍ ଏକ୍ସଲେଣ୍ଟ ରହିବ, ପଢ଼ାପଢ଼ି ଭଲ ମନ୍ଦ ସବୁ କରିବ। ଏବଂ ଇଏ 25 ମସିହା ନଭେମ୍ବର ସୁଦ୍ଧା କର୍ମ ମଧ୍ୟ କରିଦେଇଥିବ।
ଖୁବ୍ ଶୀଘ୍ର ପାଇଯିବ ତାମାନେ କର୍ମ।
ପାଇଯିବ। ଏହା ପାଇଁ ଭଲ ରହିଛି ଏଗୁଡ଼ିକ ସବୁ। ବ୍ୟାଙ୍କିଂ ସେକ୍ଟର, ମ୍ୟାନେଜମେଣ୍ଟ ଏଗୁଡ଼ା ଯଦି ପଢ଼ିବା ପାଇଁ ଭଲ ରହିବ, ଏଜୁକେସନ୍ ବି ଭଲ ରହିବ ଏଗୁଡ଼ା ସବୁ। ତଥାପି ସେ ଯଦି ଇଞ୍ଜିନିୟରିଂ ପଢ଼ାଯାଏ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ତା ପାଇଁ ବହୁତ ଭଲ ରହିବ। ଟେଲିକମ୍ ସେକ୍ଟର ଯଦି କାମ କରେ ସେ ବି ଭଲ ରହିବ। ଆଇଟିରେ ଗଲେ ମଧ୍ୟ। ଏବଂ ଆଉ ଗୋଟେ ଜିନିଷ ସ୍ପେଶାଲ ହେଲା ଏରୋନଟିକାଲ, ଉଡ଼ାଜାହାଜ ସମ୍ବନ୍ଧୀୟ ଯଦି ପାଠ ପଢ଼େ ସେଇଟା ଭଲ ରହିବ। ଏବଂ 25 ମସିହା ନଭେମ୍ବର ସୁଦ୍ଧା ଇଏ କର୍ମମୟ ଜୀବନ ବି ଆରମ୍ଭ କରିଦେଇଥିବ। ଖୁସିରେ ରୁହନ୍ତୁ, ବହୁତ ଭଲ।
ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ନମସ୍କାର ଆଜ୍ଞା, କିଏ କହୁଛନ୍ତି?
ହାଇଦ୍ରାବାଦରୁ ମ୍ୟାଡ଼ାମ କହୁଥିଲି।
କୁହନ୍ତୁ ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
29/5।
ଆଜ୍ଞା।
2013।
29/5/2013 ମସିହା।
ହଁ।
ଆଜ୍ଞା, କୋଉ ସମୟରେ ଜନ୍ମ ହେଇଥିଲେ? ରାତି?
ରାତି 2ଟା 10 ମିନିଟ୍।
ରାତି 2ଟା 10 ମିନିଟ୍। ହ୍ୟାଲୋ।
ହଁ।
ତାମାନେ ରାତି ପାହିଲେ 13 ତାରିଖ ନା 14 ତାରିଖ ହେଉଛି ନା 29 ନା 30? 30 ତାରିଖ ହେଉଛି।
ହଁ।
ରାତି ପାଇଲେ 30 ତାରିଖ ହେଉଛି ତ?
ଆଜ୍ଞା।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ ପୁଅ ଆପଣଙ୍କର, ହାଇଦ୍ରାବାଦରେ?
ନାଇଁ, ଭଦ୍ରକ ଜିଲ୍ଲା।
ଭଦ୍ରକରେ। ଆଜ୍ଞା, କ'ଣ ଜାଣିବେ ପୁଅଙ୍କ ବିଷୟରେ ଆପଣ?
ଦେହ ପା ଟିକେ ଭଲ ହଉନି, ପାଗଳାମି କରୁଛି, ବଦମାସ କରୁଛି, ପାଠ ପଢି ପଢୁନାହିଁ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ହଁ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ଏ ଦେହ ପା ଟିକେ ଭଲ ହଉନି, ଘରେ ପରିସ୍ଥିତି ଟିକେ ଭଲ ନାହିଁ, ସ୍ୱାମୀଙ୍କର ବି ଦେହ ଭଲ ହଉନି, ପିଲା ଛୁଆଙ୍କ ଭଲ ହଉନି, ଟିକେ ଜାଣିବା ପାଇଁ।
ସ୍ୱାମୀ କ'ଣ କରୁଛନ୍ତି ସେଠି?
ଏଇଠି ଗୋଟେ ଛଣା ଛଣି ଦୋକାନ କରନ୍ତି, ସମୋସା ଛାଣିକି ବିକ୍ରି ବାକ୍ରି କରନ୍ତି, ତେଲ ଭାଜି ଦୋକାନ।
ହାଇଦ୍ରାବାଦରେ?
ଆଜ୍ଞା।
ଆଚ୍ଛା, ସେଠି ତ ଭଲ ଚାଲିଥିବ, ଅସୁବିଧା କ'ଣ ହେଉଛି?
ଚାଲିଛି, ଦେହ ଟିକେ ଭଲ ହଉନି, ପେଟ ଗ୍ୟାସ୍ ଏମିତି ଦୁନିଆ 2 ବର୍ଷ।
ସ୍ୱାସ୍ଥ୍ୟର ଯତ୍ନ ନେବାର ଗୋଟେ ଅଛି, ଆମର ଗୋଟେ ସିଷ୍ଟମ ଅଛି। ଆପଣ ଦେଖିବେ, କିଛି ଲୋକ ଯଦି ତାଙ୍କ ଦେହ ଖରାପ ହେବେ, ସେମାନେ ସେତେବେଳେ ଟିକେ ଫ୍ରୁଟ୍ସ ଖାଆନ୍ତି, ତାଙ୍କର କିଣାଯାଏ। ତାମାନେ ଖରାପ ସ୍ୱାସ୍ଥ୍ୟକୁ ଭଲ କରିବାର ଦାୟିତ୍ୱ ହେଉଛି ଫ୍ରୁଟ୍ସର। ତା ଅର୍ଥ ଆଉ କ'ଣ? ଯଦି ଆମେ ରେଗୁଲାର ଫ୍ରୁଟ୍ସ ଗୋଟେ ଖାଇବା, ତାହେଲେ ଆମେ ରୋଗ ଆମ ଦେହରେ ହେବ ନାହିଁ। ତା ନିଶ୍ଚିତ ଏ କଥା।
ଆମେ ଯଦି
ତେଣୁ ଆମ ଲାଇଫ ଷ୍ଟାଇଲରେ ଆମର ଯେଉଁ ଡାଇଟିଂ ହ୍ୟାବିଟ୍, ସେଠି ସେଗୁଡ଼ାକ ଲୋକ ତା ଉପରେ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ, ଯାହାଫଳରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ମାତ୍ରାରେ ବଢ଼ିଯାଏ। କାରଣ ଉଦୟ ମାନେ ସୂର୍ଯ୍ୟ ଯେତେବେଳେ ମଧ୍ୟାହ୍ନରେ ଥାଏ, ସେତେବେଳେ କିଛି ଜଣାପଡ଼େନି। ଯେତେବେଳେ ସାୟାହ୍ନକୁ ଯାଏ, ଯେଉଁମାନେ ନୀତି ନିୟମ ଖାଦ୍ୟପେୟ ଠିକ୍ ରଖିନଥାନ୍ତି, ସେମାନେ ଆଗ ବର୍ବାଦ ହେଇଯାନ୍ତି। ଯେଉଁମାନେ ଖାଦ୍ୟପେୟ ସବୁ ଠିକ୍ ରଖିଥାନ୍ତି, ଅପ୍ ଟୁ ଡେଟ୍ ଜୀବନଚର୍ଯ୍ୟା, ସେ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିଥାନ୍ତି। ଏ ହେଲା କଥା। ତେଣୁ ପ୍ରତିଟି ଲୋକ ଖାଦ୍ୟପେୟକୁ ଅପ୍ ଟୁ ଡେଟ୍ ଭାବେ ରଖିବା ନିଶ୍ଚିତ ଭାବେ ଜରୁରୀ। ଏବଂ ଆଉ ତ କ'ଣ ହେବ, ତାଙ୍କ ଜାତକ ଦେଖିଥିଲେ ସ୍ୱାମୀଙ୍କର ଆମେ ବୁଝିପାରିଥାନ୍ତେ ତାଙ୍କର କ'ଣ ସମସ୍ୟା ରହିଛି, କ'ଣ ତାକୁ ଉପଚାର କରିବା ଦରକାର। ତଥାପି ମୋ କହିବା କଥା ଯେ ପ୍ରତି ଲୋକ ଯଦି ଗୋଟେ ଫଳ ଖାଏ ଡେଲି, ତାହେଲେ ରୋଗ ପ୍ରାୟତଃ ତା ଭିତରେ ଦୂରେଇବାର ସୁଯୋଗ ସେ ପାଇବ।
ଦୂରେଇ ରହିବ।
ଠିକ୍ ଅଛି। ଇଏ ପୁଅର ଜାତକ, ଇଏ ମୀନଲଗ୍ନରେ ଜନ୍ମ ହେଇଛି ଏବଂ ୟାର ରାଶି ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି। ଏବଂ ଇଏ ୟାର ଅଷ୍ଟମରେ ରହିଛନ୍ତି ଶନି ଆଉ ରାହୁ, ଯେଉଁଟାକି ୟାକୁ ସମସ୍ୟା ୟା ଜୀବନରେ କରୁଛନ୍ତି। ଏବଂ ଯେଉଁ ଦଶା ୟାର ଚାଲିଛି, ମଙ୍ଗଳଙ୍କର ଦଶା, ସିଏ ହେଉଛି ଅସ୍ତ। ଯେଉଁ ଗ୍ରହ ବା ଯେଉଁ ଗ୍ରହ ଅସ୍ତ ହେଇଗଲା, ଜାଣିବେ ତାର ଫଳଟା ଶୂନ ବୋଲି ମୁଁ କହିଥାଏ। ମନେ ମନେ ବହୁତ କଥା ଯାହା କହିଲେ ସେ ନାହିଁ, ପୋଡ଼ି ତ ଗଲା, ଆଉ କେଉଁଠି ଆସିବ? ଯେଉଁ ଜିନିଷ ପୋଡ଼ିଗଲା, ଅଙ୍ଗାର ଶତଧୌତେନ ମଳିନତା ନ ଯାଏତେ, ଆଉ କ'ଣ ହେବ? ସିଏ ହେବ ନାହିଁ, ଆଉ ଯେତେ ଚେଷ୍ଟା କଲେ ହେବ ନାହିଁ। ତେଣୁ ଯିଏ ପୋଡ଼ିଗଲା ସିଏ ଗଲା, ଏଇଟା ହେଉଛି ଅସୁବିଧା। ତଥାପି ମଙ୍ଗଳବାର ମାନଙ୍କରେ ହନୁମାନଙ୍କର ପୂଜା ଆରାଧନା ଇଏ କରିଚାଲନ୍ତୁ କଣ୍ଟିନ୍ୟୁଅସଲି, ତାଙ୍କ ପାଇଁ ଭଲ ରହିବ।
ତା ସାଙ୍ଗସାଥିମାନଙ୍କୁ ତା ହାତରେ ମିଠା ଖୁଆଇ ପାରନ୍ତି, ମଙ୍ଗଳବାରରେ ହନୁମାନଙ୍କର ପୂଜା କରିପାରନ୍ତି। ଏଭଳି କିଛି କରନ୍ତୁ, ଆଉ ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ହେବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ। ବିରତି ମଧ୍ୟରେ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର।
କିଏ କହୁଛନ୍ତି ମ୍ୟାଡ଼ାମ୍, କେଉଁଠି କହୁଛନ୍ତି?
ମୁଁ ଦିଲ୍ଲୀରୁ କହୁଛି।
କୁହନ୍ତୁ ମ୍ୟାଡ଼ାମ୍, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ମୋ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ତାଙ୍କର ଜନ୍ମ ତାରିଖ ହେଲା 1979 ମସିହା।
1989 ମସିହା?
79, 79।
79 ମସିହା, ଜୁଲାଇ ମାସ?
ଜୁନ ମାସ 25 ତାରିଖ।
ଜୁନ୍ 25?
ହଁ।
1979 ମସିହା ଜୁନ୍ ମାସ 25 ତାରିଖ।
25 ତାରିଖ, ସୋମବାର, ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା ପୁରା?
ଆଜ୍ଞା।
କୋଉଠି ଜନ୍ମ ହେଇଥିଲେ?
ସେ ଜନ୍ମ ହେଇଥିଲେ ଦୋସିଆ ଗ୍ରାମ ପଞ୍ଚାୟତ, ତାଙ୍କର ଗାଁ ନାଁ ହଉଛି ତଳିଆ।
କୋଉ ଜିଲ୍ଲାରେ ତାଙ୍କ ଗାଁଟା?
କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା। ଆଜ୍ଞା, କ'ଣ ଜାଣିବେ ସ୍ୱାମୀଙ୍କ ବିଷୟରେ?
ମୁଁ ସ୍ୱାମୀ ବିଷୟରେ ଜାଣିବାକୁ ଚାହୁଁଛି, ସେ କଣ୍ଟ୍ରାକ୍ଟର କରୁଥିଲେ, ସେ ବହୁତ ବଳରେ ହେଇଯାଇଛି।
ଆଜ୍ଞା।
ସେଥିପାଇଁ ସେ ବହୁତ ବ୍ୟସ୍ତରେ ରହୁଛନ୍ତି। ତାଙ୍କର ଆଉ ସିଏ ବ୍ୟସ୍ତ ରହୁଛନ୍ତି, ତା ସାଙ୍ଗରେ ଆମେ ବି ସବୁ ଏତେ ଟେନସନରେ ରହୁଛୁ, ମାନେ ବହୁତ ଦୁଃଖ ଜୀବନରେ ସବୁବେଳେ ବାହାର ରହୁଛି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ ତାଙ୍କ ସହିତ କଥା ହେଇପାରିବେ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର। କୋଉଠି ଅଛନ୍ତି ମ୍ୟାଡ଼ାମ ଆପଣ?
ଦିଲ୍ଲୀରେ।
ମୁଁ ଏବେ ଦିଲ୍ଲୀରେ ଅଛି।
ଆଚ୍ଛା, ୟାଙ୍କର ଦୁଃଖ ଆଜିଠୁ ଦୂର ହେଲା ବୋଲି ଜାଣନ୍ତୁ, ବୁଝିଲେ?
ହଁ ଆଜ୍ଞା।
ହଁ, ଆଜିଠୁ ୟାଙ୍କର ଦୁଃଖ ଦୂର ହେବ, ଆଉ ନିଶ୍ଚିତ ଦୂର ହେବ। ଇଏ ବହୁ ସମସ୍ୟା ଭିତରେ ପଡ଼ି ସାରିଲେଣି, ବିଶେଷ କରି 16, 17, 18 ୟାଙ୍କୁ କଲବଲ କରିସାରିଲାଣି। ସମସ୍ୟା ଭିତରେ ଋଣଗ୍ରସ୍ତ ହେବା, ଇଏ ହେବା, ସେ ହେବା, ଚାଲିଛି ସବୁ ଜିନିଷ। କିନ୍ତୁ ବର୍ତ୍ତମାନ ଠାରୁ ୟାଙ୍କ ଜୀବନରେ ପରିବର୍ତ୍ତନ ରହିଛି ଏବଂ ଯେଉଁ ଯେଉଁ ସମସ୍ୟା ଭିତରେ କମ୍ ସେ କମ୍ ସେ ଗୋଟେ ବର୍ଷ ଭିତରେ ଆଗ ଗୁଡ଼ିଏ ଆର୍ଥିକ ପ୍ରଗତି ତାଙ୍କର ହେବ। ବର୍ଷେ ଭିତରେ ଏବଂ ପରିବର୍ତ୍ତନ ଘଟିବ, ଭଲ ଆଡ଼ିକି ଆଗକୁ ଆଗକୁ ସେ ପ୍ରାୟତଃ ଚାଲିବେ। ଏବଂ ମୁଁ ଭାବୁଛି ଜୀବନ ତ ହେଉଛି ଏଇଆ, ଉଠାଣି ଆଉ ଗଡ଼ାଣି ରାସ୍ତା। ଜୀବନ ଯାହା ଜୀବନଟା କେବଳ ପକ୍କା ହାଇୱେ ପଡ଼ିଗଲା, ସିଏ ତ ଅସମ୍ଭବ କଥା, ମିଛୁଆ ସିଏ, ଇମ୍ପସିବଲ୍, ସେମିତି ନଥାଏ। ଏବଂ ଯାହା ଯିଏ କିଛି ନ କରିକି ବାପାର ଖାଉଛି, ତାର ହେଇପାରେ ହାଇୱେ ଲାଇଫରେ, ତାର କ'ଣ ଅଛି? ମୋ ଚାଉଳ କିଲୋ କେତେ ଆଜ୍ଞା, ମୁଁ ମଠରେ ଖାଉଛି, ତା ମାନେ ସିଏ କିଛି କହିପାରିବନି, ଜାଣିପାରିବନି। ଇଏ ପ୍ରତିଟି ଜୀବନ ଦୁଃଖ, ସୁଖ, ଯନ୍ତ୍ରଣା, ଆନନ୍ଦ, ଇଏ ସବୁ ମିଶିକିରି ଚାଲିଥାଏ। ବୁଦ୍ଧିଜୀବୀମାନେ କ'ଣ କରନ୍ତି, ସେ ସବୁକୁ ଆଡ଼ଜଷ୍ଟ କରିକିରି ତାକୁ ଜୀବନ ନେଇ ଚାଲନ୍ତି ଏବଂ ସମୟ ଯେତେବେଳେ ଆସେ, ସେତେବେଳେ ଜୀବନରେ ଅନେକ କିଛି ସୁଖର ଜୁଆର ନେଇକି ଆସେ। ଯେତେବେଳେ ସମୟ ଖରାପ ଆସେ, ସେତେବେଳେ ଭଟା ନେଇକି ଆସେ ସୁଖର ସିଏ। ଇଏ ୟାଙ୍କ ଜୀବନରେ ଇଏ ଧନୁଲଗ୍ନ ଜନ୍ମ ହୋଇଛନ୍ତି, ରାଶି ହେଉଛି ୟାଙ୍କର ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଏବଂ ବର୍ତ୍ତମାନ ୟାଙ୍କର ଚାଲିଛି ବୁଧଙ୍କର ଦଶା, ଯେଉଁଟାକି ବୁଧ ଦଶା ପ୍ରାୟତଃ ଇଏ ଧନୁଲଗ୍ନ ଜାତକ ପାଇଁ ଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଇଏ ଜାତକକୁ କିଛି ଲୋକ ବୁଝିନାହାନ୍ତି, ଶୁକ୍ରଟା ହେଉଛି ମହାଶତ୍ରୁ, ମାନେ ଶନିଠୁ ବେଶୀ ଡେଞ୍ଜରିୟସ୍ ଧନୁଲଗ୍ନ ଜାତକ ପାଇଁ। ଯେତେବେଳେ ସିଏ ଅନ୍ତର୍ଦଶା, ଦଶା ଭଲ ମନ୍ଦରେ ଆସେ, ସେତେବେଳେ ସିଏ ଜୀବନରେ ରୋଗ, ଋଣ, ଶତ୍ରୁ ଏ ତିନିଟା ଯାକର ସମ୍ଭାର ନେଇକି ଆସିଥାଏ। ତାର ଏଣ୍ଡ ହେଲା ନଭେମ୍ବର 13 ତାରିଖରୁ, ମାନେ ଇଏ 10-12 ଦିନ ଏଣ୍ଡ ହେଲାଣି। ଆସିଲେ କିଏ? ରବି। ରବି ଯେତେବେଳେ ଆସନ୍ତି, ସେ କେମିତିଆ ଥାନ୍ତୁ, କ'ଣ ଥାନ୍ତୁ, କ'ଣ ହେଇଥାଉ, ସମସ୍ତ ସୌଭାଗ୍ୟ ଦେବାକୁ ତାଙ୍କ ଭିତରେ କ୍ଷମତା ଥାଏ। ଆଉ ସେ ତ ସର୍ବଶକ୍ତିମାନ, ଦେଇପାରିବେ ସେ। ତେଣୁ ସେଇ ତାଙ୍କର ସମୟ ଆରମ୍ଭ ହୋଇଗଲା, ୟାଙ୍କର ସରିଗଲାଣି ସବୁ। ଆସିବ, କ'ଣ କରିବେ? ଇଏ ଦୃଷ୍ଟିହୀନ ବ୍ୟକ୍ତି, ୟାଙ୍କର ଆଇସାଇଟ୍ ପ୍ରୋବ୍ଲେମ୍ ଦେଖାଉଛି ଥିବ, ସେ ତାର ଯଦି ଚଷମା ନ ପିନ୍ଧୁଥାନ୍ତି ଟେଷ୍ଟ କରିବେ। ଇଏ ଦୃଷ୍ଟିହୀନ ବ୍ୟକ୍ତିମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ, ରିମେଡ଼ିଜ୍ ତାଙ୍କୁ ଏଇଆ ହିଁ କରିବାକୁ ପଡ଼ିବ। ପ୍ରତିଦିନ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ, ପ୍ରଣାମ କରନ୍ତୁ, ଆତ୍ମବିଶ୍ୱାସ ପରିପୂର୍ଣ୍ଣ ନିଜ ଭିତରେ କରନ୍ତୁ। ସମୟ ତ ବଦଳିବ, ନିଶ୍ଚିତ ପରିବର୍ତ୍ତନ ହେବ। ଯେଉଁ ଯେଉଁ ଜିନିଷ ହେଉନଥିଲା ତାର ରାସ୍ତା ଖୋଲିଯିବ, ସଫଳତା ଆଡ଼ିକି ଚାଲିବେ ଏବଂ ଧୀରେ ଧୀରେ ଭଲ ରହିଯିବେ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କର ଏବଂ ଆପଣଙ୍କ ସ୍ୱାମୀଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ଆପଣମାନେ ଖୁବ୍ ଖୁସିରେ ରୁହନ୍ତୁ। ଆଉ ଜଣେ ଦର୍ଶକ ବନ୍ଧୁ ଆମର ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ। ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାଡ଼ାମ, ନମସ୍କାର।
କିଏ କହୁଛନ୍ତି ଆଜ୍ଞା, କୋଉଠି କହୁଛନ୍ତି?
ମୁଁ ସୁଜାତା ବେହେରା କହୁଛି, କଟକ 42 ମୌଜାରୁ।
କୁହନ୍ତୁ ସୁଜାତା ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ପୁଅର ଡେଟ୍ ଅଫ୍ ବାର୍ଥ ଅଛି 20/9/2003।
20/9/2003 ମସିହା। କୋଉ ସମୟରେ ଜନ୍ମ ହେଇଥିଲେ ଆପଣଙ୍କ ପୁଅ?
ପୁଅ ଦିନ 4ଟା 2 ମିନିଟ୍।
ଦିନ ଅପରାହ୍ନ 4ଟା 2 ମିନିଟ୍।
ଆଜ୍ଞା।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ?
କଟକ।
କଟକରେ। କ'ଣ ଜାଣିବେ ପୁଅଙ୍କ ବିଷୟରେ?
ପୁଅର ଆଜ୍ଞା 4ଟା 2।
ହଁ, ମୁଁ ଜାଣିଲି। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ?
ପୁଅ ଏ ବର୍ଷ ଦଶମ ପରୀକ୍ଷା ଦେବ ତ।
ଆଜ୍ଞା।
କେମିତି କଣ ରେଜଲ୍ଟ କରିବ, ତାର ଆଗକୁ କେମିତି କଣ ତା ଭବିଷ୍ୟତ ରହିବ, ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କ'ଣ ପୁଅ ବିଷୟରେ ଜାଣିବେ?
ପୁଅ ଏ ବର୍ଷ ଦଶମ ପରୀକ୍ଷା ଦେବ ତ, କେମିତି କଣ ତା ପାଠ ଟିକେ ପଢାପଢି କରୁଛି, ଭଲ ଟିକେ ମନ ରଖି ପାରୁନାହିଁ, ତା ଟିକେ କଣ କହୁଛି ସ୍ମରଣ ଶକ୍ତି କମି ଯାଉଛି।
କ'ଣ ପାଇଁ କମୁଛି ଆପଣ ଜାଣିନାହାନ୍ତି?
ଆଜ୍ଞା।
କ'ଣ ପାଇଁ ତାର ସ୍ମରଣ ଶକ୍ତି କମୁଛି ଆପଣ ତ ସବୁଠୁ ବେଶୀ ବୁଝିବା କଥା ନା?
ହଁ ସାର୍, ସେ ଆଗରୁ ତ ଭଲ ପଢାପଢି କରୁଥିଲା, ଏବେ କଣ ପଢୁଛି ଖାଲି କହୁଛି ମୋର ମନ ରହୁନାହିଁ, ଯାହା ପଢୁଛି ମନ ରହୁନାହିଁ।
ଆ ମନ ନ ରହିବା କହିବାରେ ଆପଣ କ'ଣ କରୁଛନ୍ତି?
ନାଇଁ, ସେ ପଢାପଢି ପାଇଁ ଚେଷ୍ଟା କରୁଛି ଆଉ ପୂଜା ପୂଜି ତ
ନାଇଁ, ଆପଣ ତା କଥା ଶୁଣିକିରି ଚୁପଚାପ ରହୁଛନ୍ତି ନା ନାଇଁ ତାକୁ ପିଟାପିଟି କରୁଛନ୍ତି ନା ନାଇଁ ଅଧିକ ମାଷ୍ଟର ଯୋଗୁ?
ନାଇଁ ନା, ତାକୁ ବେଶୀ ପ୍ରେସର ଦିଏ ନାହିଁ।
ଆଚ୍ଛା, କ'ଣ ତା ମାନେ ଯାହା ଯାହା କରୁଛୁ କର, ନାଇଁ କି?
ନାଇଁ, ଆଉ ପରିଶ୍ରମ କରୁଛି, ଚେଷ୍ଟା କରୁଛି କେମିତି ହବା ପାଇଁ ଆଉ ତାକୁ।
ଏଇଠି ପ୍ରତି ଜିନିଷରେ ମାନେ ଏତେ ମ୍ୟାଜିକାଲ ଜିନିଷ ଇଏ ଆଷ୍ଟ୍ରୋଲୋଜି, କ'ଣଟା କାହାର ଡିଫେକ୍ଟ ହେଉଛି। ଇଏ ତ ପାସ୍ କରିବ ଫାଇନାଲ, ବୁଝିଲେ ମ୍ୟାଡ଼ାମ? ପାସ୍ କରିବାଟା ଫାଇନାଲ ଜାଣିଥାନ୍ତୁ, କିଛି ଅସୁବିଧା ନାହିଁ। ଅସୁବିଧାଟା କ'ଣ ନା ଯେଉଁ ଭାବ ଦୁର୍ବଳ ହେଲା, ଯେଉଁ ଭାବ ଅସ୍ତ ହେଲା, ଯେଉଁ ଭାବ ନୀଚ ହେଲା, ସେ ଭାବ ସମ୍ବନ୍ଧୀୟ ଫଳ ଆମ ଭିତରୁ କମିଯାଏ।
ଆଜ୍ଞା।
ଯେତେ ଚେଷ୍ଟା କଲେ ମଧ୍ୟ ହେବ ନାହିଁ। ଆପଣ ବର୍ଷା ଦିନେ କୁଆଡ଼େ ବୁଲୁଛନ୍ତି ରାସ୍ତାଘାଟରେ, ଆପଣ ଯଦି ସ୍ନାନ କରିବା ଇଚ୍ଛା ହେଲା କେଉଁଠି କେଉଁଠି ପାଣି ପାଇଯିବେ।
ଆଜ୍ଞା।
କିନ୍ତୁ ଗଭୀର ନିଦାଘ ଯେଉଁଟା ବୈଶାଖ ମାସରେ ଆପଣ ମାଇଲ ମାଇଲ ଧରି ମୃଗ ତୃଷ୍ଣାରେ ସିନା ପଡ଼ିବେ, କିନ୍ତୁ ଜଳ ମିଳିବା କଷ୍ଟକର ଜିନିଷ ହେଉଛି ଏଇଆ। ତେଣୁ ଯେଉଁ ଜିନିଷ ଯେଉଁ ଜାତକରେ ଶୁଖି ଯାଇଥାଏ, କମି ଯାଇଥାଏ, ସେଇ ଜାତୀୟ ସମ୍ବନ୍ଧୀୟ ସବୁ ଥାଏ। ଇଏ କୁମ୍ଭ ଲଗ୍ନରେ ଜନ୍ମ, ୟାର ବିଦ୍ୟାକୁ ଆମେ ସାଧାରଣତଃ ଦ୍ୱିତୀୟ ସ୍ଥାନରୁ ବିଚାର କରିଥାଉ ଏବଂ ଚତୁର୍ଥରୁ ବିଚାର କରିଥାଉ। ଚତୁର୍ଥ ହେଉଛି ସ୍କୁଲ ପାଠ।
ଆଜ୍ଞା।
ଦ୍ୱିତୀୟକୁ ମୁଁ ବିଚାର କରିଥିଲି ଥରେ ଯେ ସେଇଟା ଘର ଭିତରେ ଯେଉଁ ପାଠ ପଢ଼ାଯାଏ ବା ଘର ଭିତରେ ଯେଉଁ ଟିପ୍ସ ଦିଆଯାଏ ପିଲାକୁ ଇଣ୍ଟେଲେକ୍ଟ ୱେରେ ନିଆଯାଏ, ସେଇଟା ହେଉଛି ଦ୍ୱିତୀୟ ଭାବ। ଏବଂ ଚତୁର୍ଥାଧିପତି ୟାର ହେଉଛି ଶୁକ୍ର, ସିଏ ଅଷ୍ଟମ ସ୍ଥାନରେ ନୀଚ ରାଶିରେ ରବିଙ୍କ ସହିତ ରହି ଅସ୍ତ ହେଇଗଲେ।
ଆଜ୍ଞା।
ତାର ମେମୋରି ଚିପ୍ସଟା ପୁରା ଛୋଟ ହେଇଗଲା, କଳଙ୍କି ଲାଗିକିରି ହବ କ'ଣ,
ସେଥିପାଇଁ ମନେ ରହୁନି କିଛି।
ମନେ ରହୁନି, ଅସୁବିଧା। କିନ୍ତୁ ପାସ୍ କାହିଁ କରିବ ନା ଶନିଙ୍କର ଦଶା ଆରମ୍ଭ ହେଇଯାଇଛି ଅଳ୍ପ ଦିନ ହେଲା। ଯେହେତୁ ଶନି ଆଜୀବନ ଚାଲିଲେ, ଇଏ ଯାହା ଯେମିତି କରି ପାସ୍ କରି ପୋଲିସରେ ଚାକିରି କରିବ ଇଏ, ସେ ଯୋଗ ବି ରହିଛି। କ'ଣ ଚାକିରି କରିବ ତା ବି କହିଦେଲି। ଏବଂ ୟାକୁ କ'ଣ କରିବେ ନା ଶୁକ୍ରବାର ମାନଙ୍କରେ ଯଦି ଶୁକ୍ରଙ୍କର କୌଣସି ରତ୍ନ ୟାକୁ ଧାରଣ କରିପାରିବେ, ଯଦି ସମ୍ବଳ ଅଛି ତା ବି ଭଲ, ବଧୂ ଆଙ୍ଗୁଠିରେ ପିନ୍ଧାନ୍ତୁ।
ଆଜ୍ଞା।
ଯଦି ଶୁକ୍ରବାର ମାନଙ୍କରେ ମାତୃସ୍ଥାନୀୟ ମହିଳାଙ୍କର ଆଶୀର୍ବାଦ ତାକୁ ଦିଅନ୍ତୁ। ଶୁକ୍ରବାର ମାନଙ୍କରେ ତା ଖାଦ୍ୟରୁ କିଛି ପ୍ରଥମେ କାଢ଼ି ବା ଘରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ନେଇ ଗୋମାତାଙ୍କୁ ଖୁଆଇ ଚାଲନ୍ତୁ। ଲକ୍ଷ୍ମୀଙ୍କୁ ଆରାଧନା କରୁ। ଏଇଭଳି କିଛି କରିବା ଦ୍ୱାରା ତା ମନରେ ସ୍ଥିରତା ଏବଂ ସବୁଠୁ ବଡ଼ ଜିନିଷ ତା ମନୋବଳକୁ ବଢ଼ାନ୍ତୁ। ଯେତେବେଳେ ମନୋବଳ ଲୋକର ବଢ଼ିଯାଏ, ସେ ମଧ୍ୟ 5 ଫୁଟ ଡିଆଁ ଲୋକ 7 ଫୁଟ ଡେଇଁ ପଡ଼େ। ଇଏ ହେଉଛି କଥା। ତେଣୁ ତା ପଛରେ ମା ତ ଅଛନ୍ତି, ମା ତ ବଢ଼ିଆ ଲୋକ, ତାଙ୍କ ଲାଗିଛନ୍ତି ପୁଅ ପଛରେ, ତାକୁ ସ୍ନେହ ଦେଉଛନ୍ତି, ସେଇଟା ହିଁ କରାନ୍ତୁ। ମୁଁ ଭାବୁଛି ନିଶ୍ଚିତ ବଦଳିବ ଆଉ ଇଏ ଭଲରେ ଭଲରେ ରହିବ। ଇଏ 25-26ରେ ଜବ୍ ବି କରିଯିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ। ସାର୍, ବିରତି ମଧ୍ୟରେ ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କ ଫୋନ୍ଟି ପ୍ରଥମେ ନେଇଯିବା।
ଠିକ୍ ଅଛି।
ହ୍ୟାଲୋ।
ହଁ ମ୍ୟାଡ଼ାମ,
ନମସ୍କାର ଆଜ୍ଞା, କିଏ କହୁଛନ୍ତି?
ମୁଁ ଭଞ୍ଜନଗରରୁ ଗୀତା କହୁଥିଲି।
ଗୀତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ?
ଟିକେ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
79/11/1992।
ଆଉ ଥରେ କୁହନ୍ତୁ।
79/11/1992।
ଉଣେଇଶହ
92, 79/11/1992।
92।
ଆଜ୍ଞା।
ଠିକ ଅଛି।
କୋଉ ସମୟରେ ଜନ୍ମ ହେଇଛନ୍ତି? ରାତି 9ଟା।
ରାତି 9ଟା 3 ମିନିଟ୍।
9ଟା 3 ମିନିଟ୍।
ଆଜ୍ଞା।
କୋଉଠି ଜନ୍ମ ହେଇଥିଲେ ପୁଅ ଆପଣଙ୍କର? ଭଞ୍ଜନଗରରେ?
ଭଞ୍ଜନଗର।
ଆଜ୍ଞା, କ'ଣ ଜାଣିବେ ପୁଅଙ୍କ ବିଷୟରେ?
ତାର ଟିକେ ମାନେ ଚାକିରି ବାକିରି କିଛି ହଉନି। ଇଞ୍ଜିନିୟରିଂ ପାସ୍ କରିକି 4 ବର୍ଷ ହେଲା ଘରେ ରହିଗଲା। ସେ ଗୋଟେ ବିଜନେସ୍ କରୁଥିଲା, ସେ ବିଜନେସ୍ ଯୋଗୁଁ ସେ ଆଉ ଚାକିରିରେ ଆଗ୍ରହ ଦେଲାନି। ସେ ବିଜନେସ୍ ବି ଆଉ କରିବା ପାଇଁ ସେ ଇଣ୍ଟରେଷ୍ଟ ନାହିଁ କି ଚାକିରି ବି ହଉନି। କଣ ଆଜ୍ଞା ତାର ଭବିଷ୍ୟତରେ କଣ ହବ ସେ
ଆଜ୍ଞା, ସାର୍ ଅଛନ୍ତି ଫୋନ ଲାଇନରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ।
ଆଜ୍ଞା, ନମସ୍କାର ସାର୍।
ନମସ୍କାର। ୟାକୁ ଆପଣ ଜନ୍ମ ଦେଇଛନ୍ତି ଏମିତି ଗୋଟିଏ ସମୟରେ ଯୋଉଟାକି ଯୋଉ ବର ସବୁ ପାଇନଥାନ୍ତି କି ବିଭିନ୍ନ ଲୋକ, ପାତାଳରେ ମରିବନି କି ଆକାଶରେ ମରିବନି, ଦିନରେ ମରିବନି କି ରାତିରେ ମରିବନି, ତା ମିନିଂ ହେଉଛି ସେ ଗୋଟେ ସନ୍ଧି ମୁହୂର୍ତ୍ତରେ ତାକୁ ମାରିବା ପାଇଁ ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି।
ଜନ୍ମ।
ତେଣୁ ତା ପାଇଁ ପୁଣି ପ୍ଲାନ୍ କରି ଶାସ୍ତ୍ର ଲେଖା ହେଲା ଯେ ଶସ୍ତ୍ର ନଥିବେ ନୃସିଂହ ଜନ୍ମ ହେବେ, ନଖରେ ମାରିବେ, ପଶୁ ମାରିବନି କି ମଣିଷ ମାରିବେ, ଅଧା ମଣିଷ ଅଧା ପଶୁ, ଦିନରେ ନୁହଁ କି ରାତିରେ ନୁହଁ, ସନ୍ଧ୍ୟାବେଳେ ତାକୁ ମରାଗଲା, ଦିନ ନାହିଁ କି ରାତିରେ। କି ସନ୍ଧି ମୁହୂର୍ତ୍ତରେ ଯେଉଁମାନେ ଜନ୍ମ ହେଲେ ତାଙ୍କ ଜୀବନରେ ନିଷ୍ପତ୍ତି ନେଇପାରନ୍ତି ନାହିଁ। ଇଏ ପୁଣି କେମିତି? ଇଏ ମିଥୁନ ଲଗ୍ନରେ 29.16ରେ ଜନ୍ମ। ଆଚ୍ଛା, ହୋଇଥାଏ କ'ଣ ବେଳେବେଳେ, ଧରନ୍ତୁ କର୍କଟ ଲଗ୍ନ ସିଂହ ଲଗ୍ନ ଯଦି ସନ୍ଧି ପଡ଼ିଲା ଚଳିବ, କାରଣ ଇଏ ଦି ଜଣଙ୍କର ଗୋଟେ କକା ଘର ଗୋଟେ ବାପା ଘର,
ସମନ୍ୱୟ କିଛିଟା ଅଛି, ପାଖାପାଖି
ମାନେ ଚାଲିଚଳନ, ଖାଦ୍ୟପେୟ, ସମ୍ପତ୍ତି, ବାଡ଼ି ଘର ପ୍ରାୟତଃ ସମାନ ତା ଦେହରେ।
ଅଛି
କିନ୍ତୁ ଶତ୍ରୁ ଘର ଆଉ ଆମ ଘର ଯଦି ତା ମଝିରେ ଆମେ ପଡ଼ିଗଲେ, ଛାତ ଉପରେ ଗଳି ପଡ଼ିଲେ ମଝିରେ, ତାହେଲେ ଅସୁବିଧା ସେଠି। ଇଠି ହେଇଛି ଏଇଟା ଅସୁବିଧା। ସିଏ ଆଗ ବେପାର କରି, ଏଇ ବ୍ରହ୍ମପୁର ସାଇଡ଼ର ଲୋକ କିଛି ନ ହଉ ବେପାର କରି ଆଗ ବୟସ ନ ହଉ ବି ଗୁଡ଼ାଏ କ'ଣ କରି ପକେଇବି, ହଁ କର, କିଛି କଥା ନାହିଁ, କିନ୍ତୁ ପ୍ରତି ଜିନିଷ ଗୋଟେ ସମୟ ଥାଏ। ଯିଏ ବେପାରରେ ପଶିଗଲା ଦି ଚାରି, ସେ ପୁଣି ଚାକିରି କ'ଣ କରିବ? ତା ମାଇଣ୍ଡଟା ତ ପଇସା କମେଇକି ଏପଟ ସେପଟ ହେଇଯାଇଛି ନା। କିଛି ପିଲା ଛୋଟ ପିଲା ବେଳୁ ବୟସ୍କ ଲୋକଙ୍କ ସହିତ ମିଶିଯାଆନ୍ତି, ତାଙ୍କ ଜୀବନଟାରେ ଗୋଳମାଳ ହେଇଯାଏ ଆଗକୁ। ତାଙ୍କର ଯେଉଁ ବାଳ ସୁଲଭ ଗୁଣ ଛୋଟ ପିଲା ସମୟରେ ଯେଉଁ ଏନ୍ଜୟ କରିବା କଥା ତାକୁ କରିପାରନ୍ତିନି, ମଉସାମାନଙ୍କ ସହିତ ସାଙ୍ଗ ହେଇ ବୁଲୁଥାନ୍ତି। ଗୋଟେ ଲୋକ ଆମେ ଦେଖୁଛୁ କାମ କରିବାକୁ ଛାଡ଼ିଦେଲେ ପିଲାଙ୍କୁ ବୟସ୍କ ଲୋକ ସେ। ତେଣୁ ଇଏ ଗୋଟେ ପର୍ଟିକୁଲାର ଜିନିଷ ଅଛି। ହେଲା ଏଇ ଯେଉଁ ସନ୍ଧି ମୁହୂର୍ତ୍ତ ଜନ୍ମ ହେବା ସେ ହେଉଛି ଗୋଟେ ସମସ୍ୟା। ଏବଂ ଏହା ସହିତ ସମୟ କ'ଣ ଚାଲିଛି ସମୟ, ଇଏ ଯଦି ମିଥୁନ ହେବ ତାକୁ କେତେ ସପୋର୍ଟ କରିବ, ଯଦି କର୍କଟ ହେବ କ'ଣ ସପୋର୍ଟ। ରାହୁର ଦଶା ଚାଲିଛି, ରାହୁ ବିଛା ରାଶି ରହିଛନ୍ତି। ବିଛା ରାଶିଯୁକ୍ତ ରାହୁ ସେଇଟା ହେଲା ସମ୍ପୂର୍ଣ୍ଣ ନୀଚ।
ନୀଚ।
ନୀଚ। ଯେତେବେଳେ ସେଠି ଥିବା ରାହୁର ଦଶା ଚାଲେ, ଜୀବନରେ ସମସ୍ୟା, ଆଶଙ୍କା, ଭୟ, ଦନ୍ତାଘାତ, ଆର୍ଥିକ ସମସ୍ୟା, ଇଏ ସବୁ ପ୍ରକାର ଜିନିଷ ତିଆରି କରି ଚାଲେ। ତେଣୁ ଏଭଳି କିଛି ଚାଲିଛି। ତଥାପି ମୁଁ ତ ସମୟକୁ ପଛୁଆ ନେବି ସିନା, ଆଗକୁ ନେବି ନାହିଁ, କାରଣ ମିଥୁନ ଲଗ୍ନ ହେବାର ସମାନ ଯେହେତୁ ଆଉ 2 ମିନିଟ୍ ଅଛି କର୍କଟ ହେବା ପାଇଁ, ସେ ମିଥୁନ ଲଗ୍ନ ଆମେ ଯଦି ଚିନ୍ତା କରିବା, ୟାର ତ ବହୁତ କିଛି ଲସ୍ ହେଇସାରିଲାଣି। ତଥାପି ଯଦି ଏଇଆ ହେଇଥାଏ ତାହେଲେ ଏଇ ସେ ମୁଁ ଭାବୁଛି ଜୁନ୍ 8 ତାରିଖରୁ ନଭେମ୍ବର ଭିତରେ ଆସନ୍ତା ବର୍ଷ ହୁଏତ କିଛି କର୍ମ କରିପାରିବ, ହୁଏତ କିଛି ବିଜନେସ୍ କରିପାରିବ। ଏଭଳି କିଛି ସେ ଚେଷ୍ଟା କରନ୍ତୁ। ଏବଂ କ'ଣ କରିବା ଉଚିତ ତାଙ୍କର? ବିଛା ରାଶିରେ ରାହୁ, ସେଇଟା ହେଉଛି କୀଟର ଜାଗା, ପଥର ସନ୍ଧିରେ ରହିବା ହେଉଛି ଜାଗା। ସେ ଯେଉଁ ବିଛା ରାଶିର ଜାଗାଟା ହେଉଛି ଏଇଆ, ଲୁଚିକି ରହିବା ଏବଂ ଭୟଙ୍କର ଦଂଶନ କରିବାର କ୍ଷମତା। ରାହୁ ଯଦି ସେଠି ରହିଲା, ବଣ ଜଙ୍ଗଲ ଅପରିଷ୍କାର ଜାଗାରେ ବୁଲିବନି, ଏଇଟା ହେଉଛି ପ୍ରଥମ କଥା। ଜୋତା ପିନ୍ଧିକି ସବୁବେଳେ ଯିବ, କେଉଁଠି କିଏ କ'ଣ ଅସୁବିଧା ଅଛି ଏଇ ହେଇଥାଏ ସେ ସମୟରେ। ଏବଂ କୁକୁର ମାଙ୍କଡ଼ ଏମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରିବ। ଚତୁର୍ଦ୍ଦଶୀ, କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶିବଙ୍କୁ ଆରାଧନା କରିବ, ଅସହାୟମାନଙ୍କୁ ଖାଦ୍ୟପେୟ ଦାନ କରିବ, ଯେଉଁମାନେ ମସ୍ତିଷ୍କ ବିକୃତ ଲୋକ ସେମାନଙ୍କୁ ସାହାଯ୍ୟ କରିବ। ଏଭଳି କିଛି କରାଯାଉ। ଏବଂ ଯେହେତୁ କନ୍ୟା ରାଶି ଅଛି, ସେ ମିଥୁନ ଲଗ୍ନ ପ୍ରାୟତଃ ହେବାର ସମ୍ଭାବନା ରହିଛି। ଲଗ୍ନାଧିପତି ରବିଙ୍କ ସହିତ ରହି ଅସ୍ତ ହେଇ ରାହୁଙ୍କ ସହିତ ରହି ଚର୍ମ ରୋଗ, ଅନ୍ୟାନ୍ୟ ରୋଗ ଏଗୁଡ଼ା ବି ତାକୁ ଦେଉଛି। ଗୁପ୍ତ ରୋଗ ଏସବୁ। ପାନାଟିଏ ଧାରଣ କରୁ ନିଜର ଡାହାଣ ହାତର କନିଷ୍ଠ ଆଙ୍ଗୁଳିରେ। ଲକ୍ଷ୍ମୀ ନାରାୟଣଙ୍କୁ ପ୍ରତିଦିନ ଆରାଧନା କରନ୍ତୁ, କିଛି କିଛି ପରିବର୍ତ୍ତନ ହେବ। 19 ମସିହା ଜୁନରୁ ନଭେମ୍ବର ଭିତରେ ଡିସିସନ୍ ହେଇଯିବ କର୍ମମୟ ଜୀବନ ପାଇଁ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ।
ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି? ହଁ, କିଏ କହୁଛନ୍ତି ମ୍ୟାଡ଼ାମ୍, କୋଉଠୁ କହୁଛନ୍ତି?
ମୁଁ ରଞ୍ଜିତା କହୁଥିଲି ଭଦ୍ରକରୁ।
କୁହନ୍ତୁ ରଞ୍ଜିତା ମ୍ୟାଡ଼ାମ୍, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ?
ମୁଁ ମୋ ଝିଆରୀ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଝିଆରୀଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
27/8/2002।
27/8/2002 ମସିହା। କୋଉ ସମୟରେ ଆପଣଙ୍କ ଝିଆରୀ ଜନ୍ମ ହେଇଥିଲେ?
ସନ୍ଧ୍ୟା 7:40, ଯାଜପୁର।
ଆଜ୍ଞା, ଯାଜପୁରରେ ଜନ୍ମ ହେଇଥିଲେ। କ'ଣ ଜାଣିବେ ତାଙ୍କ ବିଷୟରେ ଆପଣ?
ଆଜ୍ଞା, ସେ କାହିଁ ଟିକେ ଆବନର୍ମାଲ ରହୁଛି, ପାଠ ପଢୁନି, କଥା ମାନୁନି, ମାନେ ଯେମିତି ଡକ୍ଟର କହୁଛନ୍ତି ତାର ଟିକେ ମୁଣ୍ଡ ଦୋଷ ରହୁଛି। ସେଥିପାଇଁ ଟିକେ ତାର ବାପା ମା ସବୁ ଶିକ୍ଷିତ ଅଛନ୍ତି।
ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା।
ଇଏ ଆପଣଙ୍କ ଝିଆରୀ ମାନେ ଆପଣଙ୍କ କ'ଣ ଭଉଣୀର ଝିଅ ନା ଆପଣଙ୍କର?
ନାଇଁ, ମୋ ଦିଅରଙ୍କର ଝିଅ।
ଦିଅରଙ୍କର ଝିଅ। ତା ଦିଅର କ'ଣ କରନ୍ତି ଆପଣଙ୍କର?
ଟିଚର ଅଛନ୍ତି।
ହୁଁ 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 ଦେଖନ୍ତୁ, ଇଏ ଜନ୍ମ ହେଇଛି ମୀନ ଲଗ୍ନରେ। ରାଶି ହେଉଛି ୟାର ମେଷ ରାଶି। ଏସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗୋଟେ ପିଲାର ଯେଉଁ ପ୍ରତି ମଣିଷର ତାର ଷ୍ଟାମିନା ହେଉଛି ମଙ୍ଗଳ, ଷ୍ଟ୍ରେନ୍ଥ ଯୋଉଟା ଯୋଉଟା କି ଖୁଣ୍ଟି ଆମେ କହୁଛେ ଘରର, ସେଇଟା ଯଦି ଦୁର୍ବଳ ହେଲା ତାହେଲେ ବିଭିନ୍ନ ପ୍ରକାର ଦୁର୍ବଳତା ତା ଭିତରେ ପଶିଯାଏ।
ଆମେ ଯୋଉଟା ପ୍ରଥମେ କଥା ହଉଥିଲେ।
ଆଚ୍ଛା, ଗ୍ରହ ଯୋଉଠି ଉଚ୍ଚ ଥାଏ, ଏସବୁ ଲୋକ ଉଚ୍ଚ ନିଚ କରନ୍ତି। ସେ ଖାଲି ଯୋଉଟା ଉଚ୍ଚ ନାହିଁ ତାକୁ ଉଚ୍ଚ ମଧ୍ୟ କୁହାଯିବ। କେମିତି କୁହାଯିବ? ଧରନ୍ତୁ ଆପଣ ଗୋଟେ ପାହାଡ଼ର ଉଚ୍ଚତା ହେଲା 1 କିଲୋମିଟର। ଆପଣ ଚଢ଼ିକିରି ବର୍ତ୍ତମାନ 700 ମିଟରରେ ଅଛନ୍ତି, ଆଉ 30 ମିଟର ପରେ ଆପଣ ଉଚ୍ଚରେ ଅଛନ୍ତି, ତଳେ ନାହାନ୍ତି।
କିନ୍ତୁ
ଉଚ୍ଚରେ ନ ପହଞ୍ଚିଲେ ପିକ୍ ପଏଣ୍ଟରେ ମଧ୍ୟ ଆପଣ ଉଚ୍ଚରେ ଅଛନ୍ତି। ଧର ଆପଣ ଗଡ଼ୁଛନ୍ତି ସେପଟୁ, ସେଠୁ 30 ମିଟର ଗଲେ, ତଥାପି ଆପଣ ଉଚ୍ଚରେ ଅଛନ୍ତି, ତଳକୁ ଆସିନାହାନ୍ତି। ତା ତ ଯେଉଁ ଜାଗାରେ ଯେଉଁ ଗ୍ରହ ଉଚ୍ଚ ହୁଏ ତାର ଉଭୟ ସାଇଡ଼ରେ ଥିଲେ ମଧ୍ୟ ଉଚ୍ଚସ୍ଥ ଫଳ ଦିଏ। ଯେଉଁଠି ଯିଏ ନୀଚ ହୁଏ ତାର ଉଭୟ ସାଇଡ଼ରେ ଥିଲେ ମଧ୍ୟ ନୀଚ ହେଇଯାଏ।
ସେ ନୀଚ ଫଳ ଦେଇଥାଏ।
ଏଇ ମଙ୍ଗଳ ସିଂହ ରାଶି ରହିଛନ୍ତି, କର୍କଟର ନୀଚ ସେ ପୁରା, ତା ସିଂହ ରହିଲେ ଏବଂ ରବିଯୁକ୍ତ ହେଇକି ପୂର୍ଣ୍ଣାଅସ୍ତ ହେଇଗଲେ। ଏଇଟା ଅଛି ୟା ପାଇଁ ସମସ୍ୟା। ସେଇଟା ସେ କ'ଣ କରିବେ? ଏବଂ ୟାର ଚାଲିଛି ଶୁକ୍ରଙ୍କର ଦଶା। ଇଏ ଶୁକ୍ର ଦଶା ରୋଗ, ଋଣ, ଶତ୍ରୁ, ଦୁର୍ଭାଗ୍ୟ ଏସବୁ ତିଆରି କରେ। ଇଏ ଚାଲିବ ତାଙ୍କର 2028 ପର୍ଯ୍ୟନ୍ତ। ତେଣୁ ଶୁକ୍ରବାର ମାନଙ୍କରେ ଇଏ ଗୋମାତାର ସେବା କରି ଚାଲନ୍ତୁ। ଯଦି ପାରିବେ ଏକ ମଙ୍ଗଳଙ୍କର ରକ୍ତ ପ୍ରବାଳ ୟାର ଗଳାରେ ଲକେଟ୍ କରି ପକାଇ ଦେଇପାରନ୍ତି। ମଙ୍ଗଳଙ୍କର ପୂଜା ଆରାଧନା କରନ୍ତୁ, ଭଲ ହେବ, ଆଗକୁ ଆଗକୁ ଭଲ ରହିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଝିଆରୀଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ। ତେବେ ସାର୍, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ରଖିବା। ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତାହେଲେ ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ସପ୍ତାହରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।